ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍ର ଇନଭେଷ୍ଟିଗେସନ ରିପୋର୍ଟକୁ। ନଜର ପକାବା ଯେଉଁ ଘଟଣାକୁ ନେଇ ପୁରା 4 ଦିନ ଧରି ଚାଲିଛି ଇନଭେଷ୍ଟିଗେସନ ପ୍ରତିଜ୍ଞା ଟିଭିର, ସେ ଏମିତି ସେମିତି ଘଟଣା ନୁହେଁ, ସାଂଘାତିକ ଘଟଣା। ଏମିତିକି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଜେଲର ଯେଉଁ ଜେଲର ରହିଛନ୍ତି, ଜେଲରଙ୍କ ବିରୁଦ୍ଧରେ ଥିଲା ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଥିଲେ ଜଣେ ମହିଳା କନେଷ୍ଟବଳ ବା ୱାର୍ଡର ନମିତା ସେସୱାଲ। ଏମିତି ଅଭିଯୋଗ ଆଣିଥିଲେ, ଯେଉଁ ଅଭିଯୋଗକୁ ନେଇ ପୁରା ପୋଲିସ ପ୍ରଶାସନର ମୁଖା ଖୋଲିଥିଲେ, ପୋଲିସ ପ୍ରଶାସନର ପାଦ ତଳୁ ମାଟି ବି ଖସି ଯାଇଥିଲା। କାରଣ ଏମିତି ଗୁମର ସେ ଦେଇଥିଲେ ଖୋଲି ଯେ କି ପୋଲିସ ପ୍ରଶାସନରେ ଯେଉଁ ମହିଳା କର୍ମଚାରୀମାନେ ରହୁଛନ୍ତି, ସେମାନଙ୍କ ପ୍ରତି କିଭଳି ଭାବରେ ବଡ଼ ବଡ଼ିଆ ବା ବରିଷ୍ଠ ଅଧିକାରୀମାନେ ଅତ୍ୟାଚାର କରୁଛନ୍ତି। ହେଲେ ସବୁକିଛି ପାଟି ବନ୍ଦ କରି ସହି ନେଉଛନ୍ତି ମହିଳା କର୍ମଚାରୀମାନେ, କାରଣ ଧମକ ଦିଆଯାଉଛି ଚାକିରି ନିଆଯିବ, ନଚେତ ଅନ୍ୟତ ବଦଳି କରାଯିବ। ହେଲେ ଏ ଘଟଣା ଏବେ ସାମ୍ନାକୁ ଆସିଛି, ଯାହାର ପୁରା ମହାଖୁଲାସା କରିଛି ପ୍ରତିଜ୍ଞା ଟିଭି। ପ୍ରତିଜ୍ଞା ଟିଭି ହାତରେ ଲାଗିଛି ସେଭଳି ରୋଚକମୟ ତଥ୍ୟ ଯେ କି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଜେଲର ଯେ ରହିଛନ୍ତି, ଯେଉଁ ଜେଲରଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି, ଯେଉଁ ଅଭିଯୋଗର ପୁରା ଥାନାରେ ମଧ୍ୟ ମାମଲା ପହଞ୍ଚିଛି, କୁଜଙ୍ଗ ଥାନାରେ ମାମଲା ପହଞ୍ଚିଛି ଯେ ଯେଉଁ ଅଭିଯୋଗକାରିଣୀ ଥିଲେ ଅନିତା ସସ୍ୱାଲ, ତାଙ୍କୁ ଧମକ ଚମକ ଦେବା ଏବଂ ଅନେକ ଟର୍ଚର କରିବା ମାମଲାରେ ସେ ଯେତେବେଳେ କୁଜଙ୍ଗ ଥାନାରେ ଏକ ମାମଲା ଦେଇଥିଲେ, ମାମଲାକୁ ନେଇ ମଧ୍ୟ ତଦନ୍ତ ହୋଇଥିଲା। ଏହାପରେ ପ୍ରତିଜ୍ଞା ଟିଭି ଆରମ୍ଭ କରିଥିଲା ଅନୁସନ୍ଧାନମୂଳକ ଖବର ବା ଇନଭେଷ୍ଟିଗେସନ, ଯାହାକୁ ନେଇକି ଜେଲର ଆଇଜିଙ୍କ ସହିତ ମଧ୍ୟ ଆମେ ପ୍ରତିକ୍ରିୟା ଖୋଜିଥିଲୁ ଏବଂ ଜେଲର ଆଇଜି ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଘଟଣାର ତଦନ୍ତ କରାଯିବ ଏବଂ ଦୋଷୀ ଯିଏ ବି ହେଉନା କାହିଁକି ନିଆଯିବ କାର୍ଯ୍ୟାନୁଷ୍ଠାନ। ତ ନିଜର ପ୍ରତିଶ୍ରୁତିବଦ୍ଧ ହୋଇ ଜେଲର ଆଇଜି ଦେଇଥିଲେ ଅନୁମତି ବା ନିର୍ଦ୍ଦେଶ ଦେଇଥିଲେ ଘଟଣାର ତଦନ୍ତ। ତ ଗତ 1 ତାରିଖ ଦିନ ହୋଇଥିଲା ଘଟଣାର ତଦନ୍ତ। ଚାରିଜଣିଆ ଟିମ୍ ଆସିଥିଲେ ଆଇଜିଙ୍କ ନିର୍ଦ୍ଦେଶ କ୍ରମେ, ତିନି ଜଣ ମହିଳା ଏବଂ ଜଣେ ପୁରୁଷ କର୍ମଚାରୀ ତଦନ୍ତ କରିବାକୁ ଆସିଥିଲେ ଜଗତସିଂହପୁର କୁଜଙ୍ଗ ଜେଲକୁ। ଏବଂ ତଦନ୍ତ କଣ କରାଯାଇଛି ଏବଂ ତଦନ୍ତ କେଉଁ ଦିଗକୁ ନେଇ ହୋଇଛି, ଏପର୍ଯ୍ୟନ୍ତ ତଦନ୍ତ କେଉଁଠି ପହଞ୍ଚିଛି, ତାହା ମଧ୍ୟ ସନ୍ଦେହଜନକ, କାରଣ ଏପର୍ଯ୍ୟନ୍ତ ତା ସାର୍ବଜନୀନ ହୋଇପାରୁନାହିଁ। ଏଇଥିପାଇଁ ହୁଏତ ସାଧାରଣରେ ଏବେ ସନ୍ଦେହ ବି ସୃଷ୍ଟି ହେଲାଣି। ତ ଯେଉଁ ପ୍ରଶ୍ନ ବା ଯେଉଁ ପ୍ରସଙ୍ଗ ଆଜି ରହିଛି ପ୍ରତିଜ୍ଞା ଟିଭିର, ତ ତଦନ୍ତ ହେବ କି ବାଟବଣା, ନଚେତ ଜେଲରଙ୍କୁ କେବେ ଯିବାକୁ ପଡ଼ିବ ଜେଲ, ଜେଲରଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ପ୍ରତିଜ୍ଞା ଟିଭିର ଆଜି ସବୁଠୁ ବଡ଼ ପ୍ରସଙ୍ଗ ବା ଇନଭେଷ୍ଟିଗେସନ ରିପୋର୍ଟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତ ବାଟବଣା ହେବ କି ତଦନ୍ତ, ନଚେତ ଜେଲରଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ? ଯିବା ଖବର ଭିତରକୁ ଯେ ଗତ 1 ତାରିଖ ଦିନ ଯେତେବେଳେ ମାମଲା ରୁଜୁ ହୋଇଥିଲା ବା ଏଭଳି ଘଟଣା ଘଟିଥିଲା, ଯେଉଁ ଘଟଣାକୁ ନେଇ ଅନିତା ସସ୍ୱାଲ ଏଭଳି ଅଭିଯୋଗ ଆଣିଥିଲେ ତାଙ୍କର ଜେଲରଙ୍କ ବିରୁଦ୍ଧରେ, ତ ଜେଲର ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ନା ଜେଲର ଏହାକୁ ମାନି ନେଇଛନ୍ତି, ଏ ପର୍ଯ୍ୟନ୍ତ ଆମେ ବାରମ୍ବାର ଚେଷ୍ଟା କରିଛୁ ଜେଲରଙ୍କର ପ୍ରତିକ୍ରିୟା ପାଇଁ। ହେଲେ ଜେଲର କୌଣସି ପ୍ରତିକ୍ରିୟା ଦେବା ତ ଦୂରର କଥା, ଏ ପର୍ଯ୍ୟନ୍ତ ଫୋନ କଲ୍ ବି ରିସିଭ୍ କରିନାହାନ୍ତି, ଯାହାକୁ ନେଇ ଆମେ ବାଧ୍ୟ ହୋଇ ଚୌଦ୍ୱାର ଜେଲ ସର୍କଲର ଜେଲରଙ୍କ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଥିଲୁ। ସେ ବି ମଧ୍ୟ ଘଟଣାକୁ ନେଇ ତଦନ୍ତ କରାଯିବ ବୋଲି କହିଥିବା ବେଳେ ସିଧାସଳଖ ଜେଲର ଆଇଜି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ପ୍ରତିଜ୍ଞା ଟିଭିକୁ, ଘଟଣାର ହେବ ତଦନ୍ତ ଏବଂ ଯାହା ତଥ୍ୟ ଆସିବ ତା ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ଗତ 1 ତାରିଖ ଦିନ ହୋଇଥିଲା ତଦନ୍ତ। ଚାରିଜଣିଆ ଟିମ୍ ତଦନ୍ତ କରିଥିବା ବେଳେ ତଦନ୍ତର ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇପାରି ନାହିଁ ବା ଗଣମାଧ୍ୟମରେ ପ୍ରକାଶ ବି ପାଇପାରି ନାହିଁ, ଯାହାକୁ ନେଇ ଏବେ ବଢିଛି ଅନେକ କଳ୍ପନା ଜଳ୍ପନା। ଏବଂ ଆଉ ଏକ ସବୁଠୁ ବଡ଼ ପ୍ରସଙ୍ଗ ରହିଛି, ଯେତେବେଳେ ଏଭଳି ଅଭିଯୋଗ ହୋଇଥିଲା ସେତେବେଳେ ଅନିତା ସେସୱାଲଙ୍କୁ ସୁପରିଟେଣ୍ଡେଣ୍ଟଙ୍କ ତରଫରୁ ବା ଜେଲର ସୁପରିଟେଣ୍ଡେଣ୍ଟଙ୍କ ତରଫରୁ ଏକ ଲିଖିତ ଆକାରରେ ଲେଟର ମଧ୍ୟ ଦର୍ଶାଯାଇଥିଲା, ଯେଉଁ ଲେଟର ଆମେ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣୁଛୁ। ହେଉଛି ସେଇ ଲେଟର, ଯେଉଁ ଲେଟରରେ ଦର୍ଶାଯାଇଥିଲା ଯେ ପର୍ଯ୍ୟନ୍ତ ଘଟଣାର ତଦନ୍ତର ସମାପ୍ତି ନ ଘଟିଛି ସେ ପର୍ଯ୍ୟନ୍ତ ଅନିତା ସସ୍ୱାଲ ଜେଲ ପରିସର ଛାଡ଼ିବେ ନାହିଁ। ତ ଏ ତ ଥିଲା ଜେଲରଙ୍କର ଅନୁମତି। ହେଲେ ଜେଲରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ଯେ ଅଭିଯୋଗକାରୀ ଯେଉଁ ଅଭିଯୋଗ ଆଣିଥିଲେ ଯାହାଙ୍କ ବିରୁଦ୍ଧରେ, ଯିଏ ଅଭିଯୁକ୍ତ, ତ ସେ କିଭଳି ଗତ 2 ତାରିଖ ଦିନ ଅର୍ଥାତ୍ ଗତକାଲି ଥିଲେ କେଉଁଠି, ଯାହାର ପୁରା ସାଂଘାତିକ ତଥ୍ୟ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। ପୁରା ତଥ୍ୟକୁ ନେଇ ଆମେ ଆସୁଛୁ ସାମ୍ନାକୁ, କାରଣ ପ୍ରଥମରୁ କହିସାରିଛୁ ଯେ ପର୍ଯ୍ୟନ୍ତ ତଥ୍ୟ ପ୍ରମାଣ ସାମ୍ନାକୁ ନ ଆସିଛି ସେ ପର୍ଯ୍ୟନ୍ତ ଖବରକୁ ନେଇ ଚ୍ୟାଲେଞ୍ଜ କରିବନି ପ୍ରତିଜ୍ଞା ଟିଭି। ତ ଏଠି ଏମିତି ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି, ପୁରା ଗୁମର ଖୋଲିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଜିଲ୍ଲାର ଶ୍ରୀଯୁକ୍ତ ମହୋଦୟଙ୍କର ଯେ ଗତ 2 ତାରିଖ ଦିନ ଥିଲେ କେଉଁଠି। ଏବଂ ଏମିତି ସାଂଘାତିକ ତଥ୍ୟ, ଯେଉଁ ତଥ୍ୟ ଏବେ ପୋଲିସ ପ୍ରଶାସନ ବା ଜେଲର ମହୋଦୟଙ୍କୁ ହରଡ଼ ଗଣାରେ ପକାଇ ଦେଇଛି ଏବଂ ଜେଲର ଆଇଜିଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ଚ୍ୟାଲେଞ୍ଜ ବି ହୋଇଯାଇଛି। ସିଧାସଳଖ ଆମେ ସେ ଦୃଶ୍ୟ ଦେଖାଉଛୁ ବା ସେ ତଥ୍ୟ ଦେଖାଉଛୁ। ଇଏ ହେଉଛି ଆଜିର ତଥ୍ୟ ବା ଯାହା ଡେଟ୍ ପଡ଼ିଛି 3/6/2019, ଅର୍ଥାତ୍ ଆଜି। ହେଲେ ଗତକାଲି ଯାହା ଥିଲା 2 ତାରିଖ।
ଏବଂ ଯେଉଁ 2 ତାରିଖ ଦିନର ତଥ୍ୟ ଥିଲା, 2 ତାରିଖ ଦିନ ଜେଲର ଥିଲେ କେଉଁଠି? 1 ତାରିଖ ଦିନ ହେଲା ଆଇଜିଙ୍କ ନିର୍ଦ୍ଦେଶରେ ତଦନ୍ତ ହେଲେ, 2 ତାରିଖ ଦିନ ହଠାତ୍ ଜେଲର ଗଲେ କୁଆଡ଼େ? ଗାୟବ ହେଇଗଲେ ଜେଲ ଭିତରୁ ବା ଜେଲର ବି ପରିସର ବା ଜେଲ ପରିସର କାହିଁକି ଛାଡ଼ିଲେ? ଯଦି ଅଭିଯୋଗକାରିଣୀଙ୍କୁ କୁହାଗଲା ଜେଲର ଜେଲ ପରିସର ନ ଛାଡ଼ିବା ପାଇଁ, ଖୋଦ ସୁପରିଟେଣ୍ଡେଣ୍ଟ ଲେଖିଲେ ଲେଟର, ତ ଏଠି ଯିଏ ଅଭିଯୁକ୍ତ ସାଜିଛନ୍ତି ସେ ଗଲେ କୁଆଡ଼େ? କାହିଁକି ତାଙ୍କୁ ତାଗିଦ କରାଗଲା ନାହିଁ? କାହିଁକି ଏ ପର୍ଯ୍ୟନ୍ତ ସେ ଘଟଣାର ତଦନ୍ତ କରାଯାଉନି? କାହିଁକି ଘଟଣାକୁ ଚପାଇ ଦିଆଯାଉଛି? ଯାହା ସାଧାରଣରେ ଚର୍ଚ୍ଚା ଏବେ ଜୋର ଧରିଛି। କାରଣ ସେଭଳି ରୋଚକମୟ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ଆମ ହାତରେ ଲାଗିସାରିଛି। ସିଧାସଳଖ ଭାବରେ ଆମେ ସେ ତଥ୍ୟ ଦେଖାଉଛୁ ଯେ ଯେଉଁ 2 ତାରିଖ ଦିନର ତଥ୍ୟ ରହିଛି, ଇଏ ହେଉଛି ସେଇ 2 ତାରିଖ ଦିନର ତଥ୍ୟ ଯେ ମେଲ୍, ଫିମେଲ ଏବଂ ଡିସଚାର୍ଜ, ଯେଉଁମାନେ ଜେଲକୁ ଆସିଥିଲେ ଏବଂ ଜେଲରୁ ସେମାନଙ୍କୁ ଜାମିନ ମିଳିଥିଲା ଏବଂ କେତେ ଜଣ ସେଦିନ ଜେଲରେ ରହିଥିଲେ ମହିଳା ଏବଂ କେତେ ଜଣ ପୁରୁଷ କଏଦୀ ରହିଥିଲେ, ଯାହାଙ୍କର କୌଣସି ତଥ୍ୟ ଲେଖାଯାଇ ନାହିଁ। ଏମିତିକି ଜେଲରଙ୍କର ଦସ୍ତଖତ ବି ନାହିଁ। ସମୟ ସୀମା ବି ରହିଛି 6:40 ଏମ୍। ତ ଏ ତଥ୍ୟ ଏବେ ସୂଚାଇ ଦେଉଛି ଜେଲରଙ୍କର ଏବେ ପାରିବା ପଣିଆକୁ ବା ଜେଲର ଏଠି ତଦନ୍ତକୁ ବାଟ ମାରଣା କରିବାକୁ ଚାହୁଁଥିବା ନେଇ ପୁରା ସ୍ପଷ୍ଟ ଭାବରେ ଏ ଦୃଶ୍ୟ ସାମ୍ନାକୁ ଆସିଲା, ଯାହା ଆମେ କହୁନୁ, ଖୋଦ ସେଇ ଜେଲରଙ୍କର କୁଜଙ୍ଗ ଜେଲର ଦସ୍ତାବିଜ କହୁଛି। ଏ ଦସ୍ତାବିଜ ଏବେ ପ୍ରତିଜ୍ଞା ଟିଭି ହାତରେ ଲାଗିଛି। ତ ଆଶା କରୁଛୁ ଏଭଳି ତଥ୍ୟ ସାମ୍ନାକୁ ଆସିଲା ପରେ ହୁଏତ ଆଉ ଅଧିକ ପ୍ରମାଣ ଦେବାକୁ ପଡ଼ିବ ନାହିଁ ବାସ୍ତବରେ ଜେଲରଙ୍କର ଏଠି କେତେ ଦୂର ରହିଛି ଦୋଷ। ତ ଏଇଥିପାଇଁ ଆମେ ଆଜିର ପ୍ରସଙ୍ଗ ରଖିଛୁ, ତେବେ ଜେଲରଙ୍କୁ ଜେଲ କେବେ? ତେଣୁ ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏଇ ତଦନ୍ତ ପ୍ରକ୍ରିୟା କ'ଣ ଥିଲା ଏବଂ ଏଇ ତଦନ୍ତ ପ୍ରକ୍ରିୟାରେ ଯେଉଁ ଚାରି ଜଣ ଅଧିକାରୀ ଆସିଥିଲେ ତଦନ୍ତକୁ, ତ କ'ଣ ଥିଲା ତଦନ୍ତ, ସିଧାସଳଖ ଭାବରେ ବୁଝିନେବା। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅନିତା ସସ୍ୱାଲ, ଯିଏକି ଥିଲେ ଅଭିଯୋଗକାରିଣୀ। କ'ଣ କହୁଛନ୍ତି ଅନିତା, ଯେତେବେଳେ ତଦନ୍ତ ହୋଇଥିଲା ସେତେବେଳେ ଜେଲର ଥିଲେ, ତ ଗତକାଲି ଜେଲର ଯାଇଥିଲେ କୁଆଡ଼େ? ତ ଏଭଳି ଅନେକ ପ୍ରସଙ୍ଗ ଏବେ ସାମ୍ନାକୁ ଆସିଥିଲା ବେଳେ ପ୍ରଥମେ ବୁଝିନେବା କ'ଣ ଥିଲା ତଦନ୍ତ ପ୍ରକ୍ରିୟା, ଯାହାକୁ ନେଇ ତଦନ୍ତ ଆରମ୍ଭ ହୋଇଛି, ହେଲେ ଏପର୍ଯ୍ୟନ୍ତ ତଦନ୍ତର କ'ଣ ଆସିଛି ଫଳାଫଳ ତା ସାର୍ବଜନୀନ ହୋଇନାହିଁ। ତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅନିତା ସସ୍ମଲ। ଅନିତା, କ'ଣ ରଖିବେ ପ୍ରତିକ୍ରିୟା? ଯେତେବେଳେ ଆଇଜିଙ୍କର ପରାମର୍ଶ କ୍ରମେ ବା ନିର୍ଦ୍ଦେଶ କ୍ରମେ ଯେତେବେଳେ ପ୍ରତିଜ୍ଞା ଟିଭି କରିଥିଲା ଖବର ପ୍ରସାରଣ, ତ ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଚାରି ଜଣିଆ ଟିମ୍ ଆସିଥିଲା ତଦନ୍ତକୁ, ତ ତଦନ୍ତ ପ୍ରକ୍ରିୟା କିଭଳି ଥିଲା ଏବଂ ଯେଉଁ ତଦନ୍ତ ପ୍ରକ୍ରିୟା ହୋଇଥିଲା ସେ ସମ୍ବନ୍ଧରେ ମଧ୍ୟ ଆମେ ଏଇଥିପାଇଁ ପ୍ରଶ୍ନ କରୁନୁ, କାରଣ ଆମେ ଚାହୁଁନୁ ତଦନ୍ତରେ କୌଣସି ବାଧା ସୃଷ୍ଟି ହେଉ। ତ ଏଠି ସେତିକି ପ୍ରଶ୍ନର ଉତ୍ତର ଆମେ ଚାହୁଁଛୁ ଯେ ଯେଉଁ ତଦନ୍ତ ହୋଇଛି ସେ ତଦନ୍ତରେ ଆପଣ ସନ୍ତୁଷ୍ଟ ଅଛନ୍ତି କି? ଯାହା ଆପଣ ତଦନ୍ତରେ ଯାହା ଆପଣଙ୍କୁ ପ୍ରଶ୍ନ କରାଯାଇଥିଲା ସେଭଳି କିଛି ତଥ୍ୟ ଆପଣ ଦେଇଛନ୍ତି କି ତଦନ୍ତ ଅଧିକାରୀଙ୍କୁ, ଯେଉଁ ତଦନ୍ତ ଅଧିକାରୀ ମାନେ ସେ ତଦନ୍ତକୁ ଅନ୍ତର୍ଭୁକ୍ତ କରିଛନ୍ତି? କଣ ରଖିବେ ପ୍ରତିକ୍ରିୟା ଶ୍ରୀମତୀ ଅନିତା?
ନାଇଁ, ମତେ ଏକାକୀ ପଚରା ଯାଇଥିଲା, ସମସ୍ତଙ୍କୁ ଅଲଗା ଅଲଗା ପଚରା ଯାଇଥିଲା।
ଆଚ୍ଛା, ଯୋଉ ଚାରି ଜଣ ଅଧିକାରୀ ଯାଇଥିଲେ, ଅଧିକ ତିନି ଜଣ ଅଧିକାରିଣୀ, ଜଣେ ଅଧିକାରୀ ଯାଇଥିଲେ, ତ ଆପଣ ବି ଜଣେ ପୋଲିସ କର୍ମଚାରୀ, ଆପଣ କଣ ଅନୁମାନ କରୁଥିଲେ? ତାଙ୍କର ଯୋଉ ତଦନ୍ତ ପ୍ରକ୍ରିୟା ଥିଲା, ଯୋଉ ତଦନ୍ତର ପ୍ରଶ୍ନ ଥିଲା, ସେ ପ୍ରଶ୍ନ କିଭଳି ଆପଣଙ୍କୁ ଲାଗୁଥିଲା? ଆପଣ ଯୋଉ ଉତ୍ତର ଦଉଥିଲେ ସେ ତାକୁ ସ୍ୱୀକାର କରୁଥିଲେ କି ଠିକ ସେ?
ଆଜ୍ଞା?
ଆପଣଙ୍କର ଯେତେବେଳେ ତଦନ୍ତ ଚାଲିଥିଲା, ଆପଣ ବି ଜଣେ ପୋଲିସ କର୍ମଚାରୀ, ଯୋଉମାନେ ତଦନ୍ତ କରୁଥିଲେ ସେମାନେ ବି ଜଣେ ପୋଲିସ କର୍ମଚାରୀ, ତ ଆପଣ ଯୋଉ ତଦନ୍ତର ରିପୋର୍ଟ ଦଉଥିଲେ, ଯୋଉ ପ୍ରତିକ୍ରିୟା ରଖୁଥିଲେ ତାଙ୍କ ପ୍ରତି, ତାଙ୍କ ପାଖରେ, ତ ଆପଣଙ୍କର କଣ ଅନୁଭବ ହଉଥିଲା ଯେ ଆପଣଙ୍କର ଯୋଉ ତଥ୍ୟ ଦଉଥିଲେ ତାକୁ ସେ କିଭଳି ଗ୍ରହଣ କରୁଥିଲେ ସେଇ ତଥ୍ୟ ଗୁଡିକୁ?
ହଁ, ଠିକ ସେ ତ ମତେ ଆସିବେ କୋଶ୍ଚିନ୍ ଯାହା ବି କରୁଥିଲେ ମୁଁ ତାଙ୍କୁ ଆନ୍ସର ଦଉଥିଲି, ସେଗୁଡାକ ସେ ଗୋଟେ ପେପରରେ ଲେଖୁଥିଲେ। ତ କଣ ତାଙ୍କର ରିଆକ୍ସନ କଣ ସେଟା ମୁଁ ତ ଜାଣିନି, କିନ୍ତୁ ସେ ସବୁ ଶୁଣୁଥିଲେ, ଶୁଣିକି ତାପରେ ଲେଖୁଥିଲେ, ଯାହା ବି କହୁଥିଲେ ସେଗୁଡା ଲେଖୁଥିଲେ।
ପ୍ରାୟତଃ କେତେ ସମୟ ଧରି ଏଇ ତଦନ୍ତ ପ୍ରକ୍ରିୟା ଚାଲିଥିଲା? କେତେ ସମୟ ଧରି ଆପଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା?
ମୁଁ ତ ଘଣ୍ଟାଏ ପାଖାପାଖି ସେଠି ବସିଥିଲି, ମୁଁ ମତେ ପଚାରୁଥିଲେ।
ଆଚ୍ଛା, ଆପଣଙ୍କୁ ଘଣ୍ଟାଏ ପର୍ଯ୍ୟନ୍ତ ତଦନ୍ତ କରାଯାଇଥିଲା। ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆପଣଙ୍କୁ ଏକ ଲେଟର ମଧ୍ୟ ସୁପରିଟେଣ୍ଡ କରିଥିଲେ, ଯେ ଯେଉଁ ଲେଟରର ନମ୍ବର ଥିଲା 190 ଏବଂ 28/5/19ରେ ହୋଇଥିଲା, ସବ୍ ଜେଲ ସୁପରିଟେଣ୍ଡ କରିଥିଲେ ଯେ ଜେଲ ପରିସରର ବାହାରକୁ ନ ଯିବା ପାଇଁ ଯେ ପର୍ଯ୍ୟନ୍ତ ତଦନ୍ତ ପରିସର ଚାଲିଛି। ତ ଆପଣଙ୍କ ସେ ଅଭିଯୋଗକୁ ମଧ୍ୟ ରଖିଥିଲେ ଏବଂ ଆଇନଗତ ଭାବରେ ସେ ନିୟମକୁ ମଧ୍ୟ ପାଳିଥିଲେ। ହେଲେ କହିପାରିବେ କି, ଜେଲରଙ୍କୁ ଯେତେବେଳେ ତଦନ୍ତ କରାଯାଇଥିଲା, ଆପଣଙ୍କର ସେମିତି ଦୃଷ୍ଟି ରହିଛି, ଜେଲରଙ୍କୁ କେତେ ସମୟ ଧରି ତଦନ୍ତ କରାଯାଇଥିଲା?
ଆଜ୍ଞା, ଜେଲର ତ ହୁଏତ 15, 20, 25 ମିନିଟ ରହିଛନ୍ତି, ବେଶୀ ସମୟ ରହିନାହାନ୍ତି।
ଅଭିଯୋଗକାରୀଙ୍କୁ କରାଗଲା ଘଣ୍ଟାରୁ ଦେଢ ଘଣ୍ଟା ତଦନ୍ତ, କିନ୍ତୁ ଅଭିଯୁକ୍ତ ଯିଏ ତାଙ୍କୁ କରାଗଲା 15 ମିନିଟରୁ 20 ମିନିଟ ତଦନ୍ତ। ଠିକ ଅଛି, ଏ ଏକ ପ୍ରସଙ୍ଗ। ହେଲେ ଜେଲର ଯେତେବେଳେ ଆପଣଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଅର୍ଡର ଦେଇଥିଲେ, ଯୋଉ ଲେଟର ମଧ୍ୟ ଆମ ହାତରେ ଲାଗିଛି, ଜେଲ ବାହାରକୁ ନ ଯିବା ପାଇଁ, ହେଲେ ଆହୁରି ସାଂଘାତିକ ତଥ୍ୟ ଲାଗିଲା ହାତରେ ଯେ 2 ତାରିଖ ଦିନ, 1 ତାରିଖ ଦିନ ତଦନ୍ତ ହେଲା, 2 ତାରିଖ ଦିନ ଜେଲର ଥିଲେ ଫେରାର, 11ଟା ବେଳୁ ଜେଲର ଯାଇଥିଲେ କୁଆଡେ, ତା ମଧ୍ୟ ତଥ୍ୟ ଆମ ପାଖରେ ପହଞ୍ଚିଛି। ଏବଂ ଯୋଉ ଆପଣଙ୍କର ଗାଇଡଲାଇନ ରହିଛି, ଆପଣଙ୍କର ଯୋଉ ଜେଲର ନିୟମ ରହିଛି ଯେ ଯେତେବେଳେ ଲକଅପ୍ ଟାଇମ ରହିବ ଏବଂ ତା ପୂର୍ବରୁ ପୁରା ଦର୍ଶାଯିବ ଯେ କେତେ ଜଣ ମେଲ୍, କେତେ ଜଣ ଫିମେଲ, କେତେ ଜଣ ଡିସଚାର୍ଜ ହେଲେ ଏବଂ କେତେ ଜଣ ଲକଅପ୍ ଆସିଲେ ସେଇଦିନ, ତ ସେ ଯୋଉ ତଥ୍ୟ ରହିଛି 2 ତାରିଖ ଦିନ ତାର କୌଣସି ତଥ୍ୟ ଦିଆଯାଇ ନାହିଁ। ଜେଲର କୌଣସି ତଥ୍ୟ ଦେଇନାହାନ୍ତି କି କୌଣସି ତାଙ୍କର ଷ୍ଟାମ୍ପ କି ଦସ୍ତଖତ ନାହିଁ। ଅର୍ଥାତ୍ ଜେଲର 2 ତାରିଖ ଦିନ ଥିଲେ କେଉଁଠି, କେଉଁଠାକୁ ଯାଇଥିଲେ, ସେମିତି କିଛି ସନ୍ଦେହ ସୃଷ୍ଟି ହେଉନି କି ଆପଣଙ୍କ ମନରେ ଯେ ଏଠି ଆଇନକୁ ବା ତଦନ୍ତକୁ ପ୍ରଭାବିତ କରିବେନି ତ ଜେଲର?
100% ମତେ ତ ଲାଗୁଛି ସେମିତି ସାର୍। ସାର୍ କୁଆଡେ ଯାଇଥିଲେ ମୁଁ ଜାଣିନି କି ତାଙ୍କ ବିଷୟରେ କିଛି ବି ଜାଣିନି। ବାସ୍ ଏତିକି ଜାଣିଛି ଯେ ସାର୍ କିଛି ତ ଗୋଟେ କରୁଛନ୍ତି ଆଉ ମୋ ପଛପଟେ, ଯେ ମତେ ରାସ୍ତାରୁ ହଟେଇବା ପାଇଁ କିମ୍ବା ଏଇ କେସକୁ ଚାପିବା ପାଇଁ କିମ୍ବା କାହାକୁ ଧରାଧରି କରିକି ଏଥିରୁ ବାହାରିବା ପାଇଁ କିଛି ତ ଗୋଟେ କରୁଛନ୍ତି।
ତ ଏଠି ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଜୀବନ ପ୍ରତି ବିପଦ ରହିଛି। ଆପଣ ଥାନାରେ ବି ଜଣାଇଛନ୍ତି, ହେଲେ ଏପର୍ଯ୍ୟନ୍ତ ଅଭିଯୋଗ କିନ୍ତୁ ମାମଲା ରୁଜୁ ହୋଇନାହିଁ। କେବଳ ଅଭିଯୋଗ ହୋଇଛି, ହେଲେ ମାମଲା ରୁଜୁ ହୋଇନାହିଁ। ଯଦି ସେମିତି କିଛି ଘଟଣା ଘଟିଗଲା, ଆପଣ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ଯଦି କିଛି ଘଟେ ତାହେଲେ ଜେଲର ଦାୟୀ ରହିବେ, ତ ପୋଲିସ କହିବ ଯେ ତା ପାଖରେ ଅଭିଯୋଗ ହେଇଥିଲା। ତ ଏଠି ପୋଲିସ ପୋଲିସକୁ ବଞ୍ଚେଇବାକୁ ଯାଇ ସେତେବେଳେ ଯଦି ପୋଲିସ କହିଲା ନାହିଁ ଅଭିଯୋଗ ହୋଇନଥିଲା, କାରଣ ଆପଣଙ୍କର ଅଭିଯୋଗକୁ ଏପର୍ଯ୍ୟନ୍ତ ଭିତ୍ତି କରାଯାଇ ନାହିଁ, 72 ଘଣ୍ଟା ହୋଇଗଲା।
ଆଜ୍ଞା, ମତେ ତ ଥାନାରୁ କୁହାଯାଇଛି ଯେ ମ୍ୟାଡାମ ଦେଖନ୍ତୁ, ଆମେ ଆପଣଙ୍କର ରଖୁଛୁ, ଅଭିଯୋଗଟା ରଖୁଛୁ, କମ୍ପ୍ଲେନ ହିସାବରେ ରଖୁଛୁ ଆଉ ରେଜିଷ୍ଟ୍ରେସନ କରୁନୁ, ଏଇଥିପାଇଁ ଯେ ଆପଣ ଡିପାର୍ଟମେଣ୍ଟାଲ ଲୋକ ଡିସିପ୍ଲିନର, ତ ଆପଣ ପ୍ରୋସିଜର ହିସାବରେ
ସେମିତି କିଛି ପ୍ରତିଶ୍ରୁତି ଭାବରେ ଦିଆଯାଇଥିଲା କି କେବଳ ମୁହଁରେ କୁହାଯାଇଛି ନା ସେମିତି ଲିଖିତ ଆକାରରେ ଦିଆଯାଇଛି? କାହିଁକି ନା ପୋଲିସ ପ୍ରଶାସନର ଏ ନୀତିଦିନିଆ ଘଟଣା, ଏ ଘଟଣା ଆମେ ଅନେକ ବାର ସାମ୍ନା କରିଛୁ ଯେ ମୁହଁରେ କହିସାରିଛନ୍ତି ଯେ କୁହନ୍ତି ଯେ ସହାୟତା, ମୁହଁରେ କହିସାରିଛନ୍ତି ଯେ ନାଇଁ ନ୍ୟାୟ ମିଳିବ, ହେଲେ 15 ମିନିଟ ନ ବିତୁଣୁ ପୁଣି କେସ୍ ହୋଇଯାଏ ଓଲଟ ପାଲଟ, ଦଫା ବି ହୋଇଯାଏ ପରିବର୍ତ୍ତନ। ତ ଆପଣ ଭାବୁଛନ୍ତି କି ଆପଣଙ୍କୁ ଯେତେବେଳେ ଏଭଳି କଥା କୁହାଯାଇଛି ତ ସେଠି ଥାନା ଅଧିକାରୀ ମାନେ ଜଣେ ଜେଲରଙ୍କୁ ସେଠି ସପକ୍ଷ ଦେବେ ନା ଯେତେବେଳେ ଗୋଟେ ଅଘଟଣ ଘଟିଯିବ ସେତେବେଳେ ଆପଣଙ୍କ ସପକ୍ଷରେ ଯିବେ? କେମିତି ଆପଣ ଜୋର ଦେଇ କହିପାରୁଛନ୍ତି ଯେ ଆପଣଙ୍କୁ ସେତେବେଳେ ନ୍ୟାୟ ମିଳିବ ଯେତେବେଳେ ଗୋଟେ ଅଘଟଣ ଘଟି ସାରିଥିବ?
ଥାନା ତରଫରୁ ଦେଖନ୍ତୁ, ଥାନା ତରଫରୁ ତ ମୁଁ କହିପାରିବିନି ଜୋର ଦେଇକି ଯେ ମତେ ନ୍ୟାୟ ମିଳିବ, କାହିଁକି ନା ଆଜିକାଲି ଦୁନିଆରେ ତ ନା ମୌଖିକ ଭାବରେ କିଛି ପ୍ରମାଣ ନାହିଁ। ମୌଖିକ ଭାବରେ ଯାହା କୁହାଯାଇଛି ନା ସେଇଟା ଫଲ୍ସ। ତ ମତେ ଲିଖିତ ଆକାରରେ ସେମାନେ କିଛି ଦେଇନାହାନ୍ତି।
ତାହେଲେ ଆପଣ ଅଭିଯୋଗ କରିଛନ୍ତି, ଆପଣ ଅଭିଯୋଗ କରିଛନ୍ତି, ଆପଣ ପୋଲିସ କର୍ମଚାରୀ ହେଇ ଅଭିଯୋଗ କରିଛନ୍ତି, 72 ଘଣ୍ଟା ବିତିଲା ପରେ ବି କାହିଁକି ଅଭିଯୋଗକୁ ରୁଜୁ କରାଯାଉନି, କାହିଁକି ମାମଲା ରୁଜୁ ହଉନାହିଁ? ଏ କୈଫିୟତ ମାଗିଛନ୍ତି ଆପଣ ଥାନା ଅଧିକାରୀଙ୍କୁ?
ନା, ମାଗିନି, ଏଇଥିପାଇଁ ଯେ ମୁଁ ୱେଟ୍ କରିଛି ଆମର ରିପୋର୍ଟ ଟା କଣ ଆସୁଛି, ତାପରେ ମୁଁ
ନାଇଁ, ରିପୋର୍ଟ ରହିଲା ଭିନ୍ନ ପ୍ରସଙ୍ଗ, ରିପୋର୍ଟ ରହିଲା ଭିନ୍ନ ପ୍ରସଙ୍ଗ। ସେ ପ୍ରସଙ୍ଗ ହଉଛି ଯେ ଆପଣଙ୍କ ପ୍ରତି ଯୋଉ ଅଶାଳୀନ ବ୍ୟବହାର ହୋଇଥିଲା ଏବଂ ସେ ପ୍ରସଙ୍ଗ ଥିଲା ଜେଲରଙ୍କ ବିରୁଦ୍ଧରେ। ହେଲେ ଯୋଉ ଧମକ ଚମକର ବାର୍ତ୍ତା ଥିଲା, ଯୋଉ ଧମକକୁ ନେଇ ଆପଣ ଅଭିଯୋଗ କରିଥିଲେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ତ ସେ ଧମକର ଅଭିଯୋଗକୁ କାହିଁକି ଭିତ୍ତି କରାଯାଇନି 72 ଘଣ୍ଟା ପରେ ବି?
ସେଇଟା ତ ମୁଁ ଜାଣିନି କଣ ପାଇଁ ଥାନାରେ ମୁଁ ବି ଆଉ ବୁଝିନି। ତ ମୁଁ ଭାବୁଛି କାଲି ଯାଇକି ବୁଝିବି ଯେ କଣ। ମତେ ଖାଲି ଏତିକି କହିଥିଲେ, ଜଣେ ମ୍ୟାଡାମ ଆସିଥିଲେ ଯେ ଆମର ଇନକ୍ୱାରି କି, ସେ କହିଲେ ଯେ ଦେଖ ଅନିତା, ଆଉ କିଛି ବି ହବନି ତମର ଅସୁବିଧା, ଯାହା ବି ହେବ ତମ ଜେଲର ଉପରକୁ ଯିବ ଆଙ୍ଗୁଠି।
ଯୋଉ ମ୍ୟାଡାମ ମହିଳା ଜଣକ କହିଲେ, ଯୋଉ ମ୍ୟାଡାମ ମହିଳା ଜଣକ କହିଲେ, ହୁଏତ ଯଦି ସେ ମ୍ୟାଡାମ ମହିଳା ଜଣକ ସହିତ ଏଭଳି ଘଟଣା ଘଟିଥାନ୍ତା, ସେ ମ୍ୟାଡାମ କଣ ଏଇଆ କହିଥାନ୍ତେ ଯେ ନାଇଁ ଆଉ କିଛି ଆଗକୁ ଘଟିବନି, ଆମେ ନଜର ରଖିଛୁ?
ନାଇଁ, ସେ କହିଲେ ଯେ ମୋ ଉପରେ ବିଶ୍ୱାସ ରଖ, ମୁଁ ଏଇ କେସ୍ ଟାକୁ ହ୍ୟାଣ୍ଡେଲ କଲି, ମାନେ ଏଇଟାକୁ, ଏଇ ଯୋଉଟା ଆମର କମ୍ପ୍ଲେନ ଟା ଥିଲା କି ମତେ ଧମକ ଯାଇଛି, ତ ସେଇଟାକୁ କହିଲେ କି ନା ମୁଁ
ଯଦି କମ୍ପ୍ଲେନ କୁ ହ୍ୟାଣ୍ଡେଲ କରିଛନ୍ତି, ଏ ପର୍ଯ୍ୟନ୍ତ ସୂଚନା ଦେଇପାରିବେ କି 2 ତାରିଖ ଦିନ ଜେଲର ଥିଲେ କେଉଁଠି, ତାଙ୍କ ନମ୍ବର ଟ୍ରାକ୍ ହୋଇଛି କି? ଯଦି ଆପଣଙ୍କ ଦାୟିତ୍ୱ ନେଇଛନ୍ତି, ଆଗାମୀ ଦିନରେ କୌଣସି ଘଟଣା ଘଟିବ ନାହିଁ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ମହିଳା କର୍ମଚାରୀ, ତ ସେ ମହିଳା କର୍ମଚାରୀ କହିପାରିବେ କି ଗତ 2 ତାରିଖ ଦିନ ଜେଲର ଥିଲେ କେଉଁଠି? ଯାହା ଦସ୍ତାବିଜ ଆମ ହାତରେ ଲାଗିଛି ଯେ ଜେଲର 2 ତାରିଖ ଦିନ 11ଟା ବେଳୁ ଫେରାର ଥିଲେ, 3 ତାରିଖ ଦିନ ଆସିଲେ, ତାର କୈଫିୟତ ଦେଇପାରିବେ ଆପଣ? ଏ ପ୍ରଶ୍ନ କରିପାରିବେ ଯେ ମହିଳା ଅଧିକାରୀଙ୍କୁ ଯେ ଗତ 2 ତାରିଖ ଦିନ ଜେଲର ଥିଲେ କେଉଁଠି, ନା କୋଉଠି ବ୍ଲୁ ପ୍ରିଣ୍ଟ ରଚୁଥିଲେ? ଏମିତି କି ଯେତେବେଳେ ଆପଣ ପ୍ରତିକ୍ରିୟା ରଖୁଛନ୍ତି ଯେ ଜୀବନ ପ୍ରତି ବିପଦ ଅଛି, ଅନ୍ୟପଟେ ମହିଳା ଅଧିକାରିଣୀ କହୁଛନ୍ତି ନା ନଜର ରଖିଛନ୍ତି, ହେଲେ ଏ ନଜର ଭିତରେ 2 ତାରିଖ ଦିନ ଜେଲର ଥିଲେ କେଉଁଠି, ସେ ତଥ୍ୟ ଦେଇପାରିବେ କି ମହିଳା ଅଧିକାରିଣୀ?
ନା, ସେଇଟା ତ ମୁଁ କହିପାରିବିନି ସେ ଦେଇପାରିବେ କି ନ ଦେଇପାରିବେ ତଥ୍ୟ, କିନ୍ତୁ ମୁଁ ତାଙ୍କ ପାଖକୁ ଆଉ ଯାଇନି।
ମୁଁ ଯିବି ଭାବୁଛି ଏଇ 2 ଦିନ ଭିତରେ ଯିବି।
72 ଘଣ୍ଟା ପରେ ବି କାହିଁକି ଆପଣ ଏପର୍ଯ୍ୟନ୍ତ ମାମଲା ରୁଜୁ କରିନାହାନ୍ତି? କାହିଁକି 72 ଘଣ୍ଟା ପୁରିଗଲା ପରେ ବି ଆପଣ ଏ ମାମଲାକୁ ଭିତ୍ତି କରୁନାହାନ୍ତି, ଯାହାକି ଆଗାମୀ ଦିନରେ ବୋଧହୁଏ ଆପଣଙ୍କ ପ୍ରତି ଏ କେସ୍ ଆହୁରି ଓଲଟ ପାଲଟ ବି ହୋଇଯାଇପାରେ? ଯେହେତୁ ଜେଲର ଆପଣଙ୍କୁ ନିର୍ଦ୍ଦେଶ ଦେଇଦେଲେ ଜେଲ ଭିତରେ ରହିବାକୁ, ସେ କିନ୍ତୁ ଜେଲ ବାହାରେ ବୁଲିଲେ। ସିଏ ତିଆରି କରିପାରିଥାନ୍ତି କିଛି ବ୍ଲୁ ପ୍ରିଣ୍ଟ, ସେ ବି ତିଆରି କରିପାରିଥାନ୍ତି ଅନେକ କିଛି ଅପ୍ରୀତିକର ପରିସ୍ଥିତି, ଯାହାକି ସନ୍ଦେହଜନକ ହଉଛି। କଥା ଆମେ କହୁନୁ, ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତ ଆପଣଙ୍କର ଯୋଉ ଅଭିଯୋଗ ରହିଛି, ସେ ଅଭିଯୋଗକୁ କାହିଁକି ବର୍ତ୍ତମାନ ସୁଦ୍ଧା ଭିତ୍ତି କରାଯାଉନି? ନା ଆପଣ ଭିତ୍ତି କରିବାକୁ ଚାହୁଁନାହାନ୍ତି, ନା ଥାନା କର୍ମଚାରୀ ମାନେ ଭିତ୍ତି କରିନାହାନ୍ତି?
ଥାନା କର୍ମଚାରୀ ମାନେ ଭିତ୍ତି କରିବାକୁ ଚାହୁଁନାହାନ୍ତି। ମୁଁ ତ ଚାହୁଁଛି, ମୁଁ ଚାହୁଁଛି ତାଙ୍କ ସସ୍ପେଣ୍ଡ କି ତାଙ୍କର ଆରେଷ୍ଟ ଚାହୁଁଛି, ତ ସେମାନେ କରୁନାହାନ୍ତି, ମୁଁ କଣ ପାଇଁ ଚାହିଁବିନି?
ଥାନା କର୍ମଚାରୀ ଏପର୍ଯ୍ୟନ୍ତ ଆପଣଙ୍କ ମାମଲାକୁ ଭିତ୍ତି କରିନାହାନ୍ତି, ହେଲେ ଏ ଅଭିଯୋଗ କାହିଁକି ଆପଣ ଆଣିନଥିଲେ ଆଗରୁ? ଯେ ପର୍ଯ୍ୟନ୍ତ ଆପଣ ଅଭିଯୋଗ କଲେ, ଯେ ଆପଣଙ୍କର ନିୟମ ବି ରହିଛି, ଆପଣ ବି ଜଣେ ପୋଲିସ କର୍ମଚାରୀ, ଯେତେବେଳେ ଅଭିଯୋଗ ହଉଛି ତ ଜଣେ ପୁଣି ମହିଳା କନେଷ୍ଟବଳ ଅଭିଯୋଗ କରୁଛନ୍ତି, ତାଙ୍କ ଅଭିଯୋଗକୁ ଏ ପର୍ଯ୍ୟନ୍ତ ଭିତ୍ତି କରାଗଲା ନାହିଁ। ଆପଣ ଏ ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ଜଣାଇ ନାହାନ୍ତି, ଏସପିଙ୍କୁ ଜଣାଇ ନାହାନ୍ତି?
ନା, ଏସପି ମୁଁ ଜଣେଇନି ଏଇଥିପାଇଁ କି ଯେ ଆମ ସର୍କଲ ସୁପରିଟେଣ୍ଡେଣ୍ଟ ଯିଏ ମତେ ସେ କଲରେ କହିଥିଲେ କି ଯେ ଦେଖ, ଆଉ ତମର ଇନକ୍ୱାରି ସରୁ, ଯଦି ଇନକ୍ୱାରିରେ ତମକୁ ଠିକ ରେଜଲ୍ଟ ନ ମିଳିଲା ତାହେଲେ
ଆମେ ମ୍ୟାଡାମ, 10 ମିନିଟ, ଆମେ ଇନକ୍ୱାରି ଆଡକୁ ଯାଉନୁ। ଆମେ ଇନକ୍ୱାରି କଥା ତ ସେ ତ ରହିଲା ଭିନ୍ନ ପ୍ରସଙ୍ଗ, ସେ ତ ରହିଲା ଜେଲରଙ୍କ ବିଷୟରେ।
କହିଲେ ଯେ ଯଦି ଆଇଜି ନ ପୁଣି ଆଇଜି କମ୍ପ୍ଲେନ ଦବ, ଯଦି ନ କଲେ ତାହେଲେ ତମେ ଥାନାରେ ଆଶ୍ରୟ ନବ।
ନାଇଁ, ଥାନାରେ ଆଶ୍ରୟ ନେଲା ବେଳକୁ ସମୟ ସୀମା ଟପି ଯାଇଥିବ, କାରଣ ଆପଣ ଆଇନରେ ଅଛନ୍ତି, ଆଇନରୁ ହେଲେ ଟିକେ ବାଟ ବଣା ହଉଛନ୍ତି, କାହିଁକିନା ଆପଣ ଆଇନରେ ଅଛନ୍ତି। ଯେହେତୁ ଅଭିଯୋଗ ହେଇଛି, ପ୍ରଥମେ ଅଭିଯୋଗକୁ ଭିତ୍ତି କରିବାର ଆବଶ୍ୟକତା ରହିଛି। କାରଣ ଯେହେତୁ 2 ତାରିଖ ଦିନ ଜେଲର ଥିଲେ ଅନୁପସ୍ଥିତ, ତ ଜେଲର କେଉଁଠିକି ଯାଇଥିଲେ, କଣ କରୁଥିଲେ ଏବଂ କାହିଁକି ଜେଲ ପରିସର ଛାଡିଥିଲେ, ଯିଏ ତଦନ୍ତକାରୀ ଅଧିକାରିଣୀ ରହିଛନ୍ତି ସେ କୈଫତ ଦେବେ କି ଆପଣଙ୍କୁ? ଏ କୈଫତ ଆପଣ ମାଗିବେ କି ଆସନ୍ତାକାଲି?
ଆଜ୍ଞା, ନିହାତି ମୁଁ ପଚାରିବି ଯେ କୁଆଡେ ଯାଇଥିଲେ, କିନ୍ତୁ ସେମାନେ ବି ଜାଣିନଥିବେ, ଆମର ତ ଷ୍ଟାଫ ମାନେ ବି
ତାହେଲେ କେମିତି ଆପଣ, ଯଦି ସେମାନେ ଜାଣିନଥିବେ ଆପଣ କହୁଛନ୍ତି, ତେବେ କେମିତି ଆପଣ ପୁରା ଦୃଢ ପ୍ରତିଶ୍ରୁତି ଦଉଛନ୍ତି ଆପଣଙ୍କୁ ସୁରକ୍ଷିତ ରଖିବ କୁଜଙ୍ଗ ଥାନା ପୋଲିସ? ଯଦି ଅଭିଯୋଗକୁ ଏପର୍ଯ୍ୟନ୍ତ ଭିତ୍ତି କରିନି, କାଲି ସକାଳେ ଯଦି ଅଘଟଣ ଘଟିଯାଏ, ହୁଏତ ସେ ଅଭିଯୋଗ ବି ପରିବର୍ତ୍ତନ ହେଇଯାଇପାରେ। ଆପଣ ଅଭିଯୋଗ କରିଛନ୍ତି ବୋଲି କିଛି ପ୍ରମାଣ ନାହିଁ।
ଆଜ୍ଞା, ନିହାତି। ମୋର ତ ସେମାନେ କିଛି ବି କରିନାହାନ୍ତି, ମତେ ସେମିତି ଖାଲି କହିଦେଲେ, ଆଶ୍ୱାସନା ଦେଇକି ଛାଡିଦେଲେ। କହିଲେ ଯେ ପ୍ରୋସିଜର ହିସାବରେ ଚାଲିଛି ଆଉ ଆମେ ତମର ରଖିବୁ।
ତାମାନେ ଏଥିରୁ ସ୍ପଷ୍ଟ ହେଉଛି ଏଠି ବି ଚାପ ପଡି ସାରିଲାଣି, ଏଠି ବି ଖେଳ ହେଇଗଲାଣି, ଏଠି ବି କିଛି ଅର୍ଥନୈତିକ ଖେଳ ହେଉ ନେଇ ତ ରାଜନୈତିକ ଚାପ ହେଉ କି ଅନ୍ୟ କୌଣସି ଘଟଣା ହେଉ, ଏଠି ବି ଖେଳ ସରିଗଲାଣି। ମହିଳା ଅଧିକାରିଣୀ ଯୋଉ କହିଲେ ବା ଏ ପର୍ଯ୍ୟନ୍ତ ମାମଲା ରୁଜୁ କଲେନି, ତ ଆପଣ କଣ ଜାଣିପାରୁନାହାନ୍ତି ଯେ ଏ ଘଟଣାକୁ ଚପାଇବା ପାଇଁ ହୁଏତ ପ୍ରୟାସ ଚାଲିଛି, ନାଇଁ ତ ଆପଣଙ୍କ ପ୍ରତି ଆଉ ଆଗକୁ କିଛି ବଡ ଧରଣର ଗୋଟେ ଘଟଣା ଘଟି ବି ପାରେ, ତାହା ବି ମଧ୍ୟ ସନ୍ଦେହଜନକ ସୃଷ୍ଟି କରୁଛି। ତେଣୁ ଏ ପରିପ୍ରେକ୍ଷୀରେ ତୁରନ୍ତ ମାମଲା ରୁଜୁ ହେବାର ଆବଶ୍ୟକତା ରହିଥିବା ବେଳେ କାହିଁକି ମାମଲା ରୁଜୁ ହେଉନାହିଁ?
କିଛି ବି ହେଇପାରେ, ମାମଲା ରୁଜୁ କରୁନାହାନ୍ତି, ମୁଁ ଯାଇ କରିନେବି, କିନ୍ତୁ କିଛି ବି ମୋ ପ୍ରତି ହେଇପାରେ, ଆଉ ସେମାନେ ଚପେଇ ଦେଇପାରନ୍ତି କିମ୍ବା ମତେ କିଛି ବି ମୋ ସହିତ କିଛି ବି ଅଘଟଣ ଘଟିପାରେ। ତ ଯାହା ବି ହେଲେ ଯୋଉ ଜେଲର କରିବେ ନା, ଆଉ କିଏ, ମୋର କେହି ତ ଶତ୍ରୁ ନାହାନ୍ତି।
ଜେଲର ତ ଜେଲରଙ୍କ ସହିତ ତ ଆପଣଙ୍କର ଲାଗିଛି, ଜେଲର ତ ସେ ଅଭିଯୋଗ କରିଛନ୍ତି ବା ଜେଲରଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ କରିଛନ୍ତି, ସେ ତ ଚାଲିଛି, ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଚାଲିଛି। ତଦନ୍ତ କଣ ପ୍ରକ୍ରିୟା ଆସିବ ତା ତ ଖୁବ ଶୀଘ୍ର ଆମେ ଚେଷ୍ଟା କରୁଛୁ ସାମ୍ନାକୁ ଆଣିବା ପାଇଁ। ହେଲେ ସବୁଠୁ ବଡ କଥା ହେଉଛି ଆପଣଙ୍କର ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ କାହିଁକି ଆପଣ ଏପର୍ଯ୍ୟନ୍ତ ଭିତ୍ତି କରୁନାହାନ୍ତି, କାହିଁକି ଦାବି କରିନାହାନ୍ତି ଭିତ୍ତି କରିବା ପାଇଁ?
ମତେ ପ୍ରତିଶ୍ରୁତି ଦେଇଥିଲେ ଯେ ସର୍କଲ ସୁପରିଟେଣ୍ଡେଣ୍ଟ ପ୍ରତିଶ୍ରୁତି ଦେଇଥିଲେ କି ତମକୁ ନ୍ୟାୟ ମିଳିବ, ତ ମୁଁ ସେଥିପାଇଁ ୱେଟ୍ କରିଛି କଣ ରେଜଲ୍ଟ ଆସୁଛି। ରେଜଲ୍ଟ ନ
ମ୍ୟାଡାମ, ଆପଣ 10 ବର୍ଷ ଧରି ପୋଲିସ ଲାଇନରେ ଚାକିରି କରିଛନ୍ତି, ହୁଏତ ଆପଣ ଅଧିକ ଜାଣିଥିବେ ଯେ ପୋଲିସ ପ୍ରଶାସନ ଯେତେବେଳେ ଗୋଟେ ବଡ ଧରଣର ଅଘଟଣ ଘଟେ କି ଦୁର୍ଘଟଣା ଘଟେ କି କୌଣସି ଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ପୋଲିସ ସାନ୍ତ୍ୱନା ଦିଏ ଯେ ନାଇଁ, ଘଟଣାର ସମାଧାନ କରାଯିବ, ତ କିଛି ଦିନ ସମୟ ଦିଆଯାଉ, ସମାଧାନ କରାଯିବ। ହେଲେ ଲିଖିତ ଆକାରରେ ଦବାକୁ ପଡିଲେ ପୋଲିସ ପଛଘୁଞ୍ଚା ଦିଏ। ଏକଥା ଆମେ କହୁନୁ, ଏଟା ଅନେକ ବାର ଅନେକ ଦୃଶ୍ୟ ଆସିଛି ସାମ୍ନାକୁ। ତ
ହଁ, ସବୁଠି ତ ସେଇଆ, ଲିଖିତ ଆକାରରେ କେହି ଦିଅନ୍ତିନି।
ତ ଲିଖିତ ଆକାରରେ ଦିଅନ୍ତିନି, ହେଲେ ଏଠି ଖୋଦ୍ ଆପଣ ଅଭିଯୋଗ ଯେତେବେଳେ ଆଣିଛନ୍ତି, ତ ସେ ଅଭିଯୋଗକୁ କାହିଁକି ଭିତ୍ତି କରାଯାଉନି?
ସେମାନେ ତ ରଖିଲେନି, କହିଲେ ଯେ ପ୍ରୋସିଜର ହିସାବରେ ଯାଆନ୍ତୁ, କିଛି ଅସୁବିଧା ହେଇଯିବ। ସେଥିପାଇଁ ମୁଁ ୱେଟ୍ କରିଛି କେବଳ ରେଜଲ୍ଟ।
ପ୍ରୋସିଜର ହିସାବରେ ମାନେ କଣ ଏଇଆ ଯେ ଅଭିଯୋଗ ଜଣେ କରିବ, ତା ଅଭିଯୋଗକୁ ଯଦି ସେ ରଖିନଥିଲେ ତାହେଲେ ତଦନ୍ତ କାହିଁକି କରୁଥିଲେ?
ଯଦି ଅଭିଯୋଗ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନଥିଲା, ତେବେ କାହିଁକି ସେ ଆପଣଙ୍କୁ ତଦନ୍ତ ପରିସରଭୁକ୍ତ କରୁଥିଲେ? କାହିଁକି ଆପଣଙ୍କ ସହିତ ଜେଲକୁ ଆସୁଥିଲେ?
ଆଜ୍ଞା, ମୁଁ ସେଇଟା ତ କୋଶ୍ଚିନ୍ କରିନି। ମୁଁ କାଲି ଯଦି ବି ମତେ କାଲି ଟାଇମ ମିଳିବ, ମୁଁ କାଲି ଯିବି ଥାନାକୁ ଆଉ ସେଠି ବି କୋଶ୍ଚିନ୍ କରିବି କି ଯେ ମୋର ସେଇଟା
ଏଠି କୋଶ୍ଚିନ୍ କରିବାର ଆବଶ୍ୟକତା ନାହିଁ। ଆମେ ଶେଷ ପ୍ରଶ୍ନ ରଖୁଛୁ ଯେ ତୁରନ୍ତ ଯେଉଁ ଅଭିଯୋଗ କରିଛନ୍ତି, ତୁରନ୍ତ ସେ ଅଭିଯୋଗ ଏବେ ଭିତ୍ତି ହେବା ଆବଶ୍ୟକତା ରହିଛି। ନଚେତ ଆଗାମୀ ସମୟରେ ଯଦି ବା କିଛି ଘଟଣା ଘଟେ, ହୁଏତ ସବୁ କିଛି ଘଟଣାକୁ ଚପାଇବା ପାଇଁ ଆଉ ପୋଲିସ ପ୍ରଶାସନକୁ ଅଧିକ କଷ୍ଟ କରିବାକୁ ପଡିବ ନାହିଁ। କାରଣ ଆପଣଙ୍କର ଅଭିଯୋଗର କୌଣସି ତଥ୍ୟ ନାହିଁ ବା ଅଭିଯୋଗ ଯଦିଓ କରିଛନ୍ତି, ସେ ଅଭିଯୋଗ ଭିତ୍ତି ହୋଇନାହିଁ। ତ ଅଭିଯୋଗ ଭିତ୍ତି ହୋଇନଥିଲା ବେଳେ କାହିଁକି କରାଗଲା ତଦନ୍ତ? ଏ ବି ଉଠିଲା କୁଜଙ୍ଗ ଥାନା ପୋଲିସକୁ ନେଇ ପ୍ରସଙ୍ଗ। କୁଜଙ୍ଗ ଥାନା ବି ଏଥିରେ ସମ୍ପୃକ୍ତି ଥିବା ନେଇ ମଧ୍ୟ ଏବେ ସନ୍ଦେହ ଘେରକୁ ଆସୁଛି। ତ ଆମେ ଆଶା କରୁଛୁ ଆସନ୍ତାକାଲି
ଆଜ୍ଞା, ମୁଁ ତ କମ୍ପ୍ଲେନ କଲି, ଦେଲି ତ ଆମର ଆଇଆଇସି ସାର୍ ଯିଏ, ସିଏ ମ୍ୟାଡାମକୁ ଦେଲେ ଯେ ତାଙ୍କର କେସ୍ ଟାକୁ ହ୍ୟାଣ୍ଡେଲ କର। ମ୍ୟାଡାମ ବି ଫୋନ କଲେ, ମ୍ୟାଡାମ ବି କଥା ହେଲେ। ତାପରେ ସେ ସାରଙ୍କ ସାଙ୍ଗରେ କଣ କଥା ହେଲେ ମୁଁ ବି ଜାଣିନି। ପୁଣି ଆଉ ଥରେ ଆସିଲେ ମୋ ସହିତ।
ମ୍ୟାଡାମ ଆଇନ କଥାକୁ ବିଶ୍ୱାସ କରେ ନା ତଥ୍ୟ ପ୍ରମାଣକୁ ବିଶ୍ୱାସ କରେ?
ନାଇଁ, ଶୁଣନ୍ତୁ, ସେ କଥା ହେଇକି ତାପରେ ମତେ କହିଲେ ଯେ ନାଇଁ, ଆମେ କେସ୍ ଟାକୁ ଏବେ ରଖିଦଉଛୁ, ଏମିତି କମ୍ପ୍ଲେନ କରିକି ରଖିଦଉଛୁ, ପଛରେ ଆମେ
କମ୍ପ୍ଲେନ କେମିତି କରିକି ରଖିଦଉଛନ୍ତି? ଷ୍ଟେସନ ଡାଇରୀ ହେଇଛି ନା କେସର ଏଣ୍ଟ୍ରି ହେଇଛି? କିଛି ବି ହେଇନାହିଁ। କେସର ଷ୍ଟେସନ ଡାଇରୀ ହୋଇନାହିଁ କି କେସ୍ ଏପର୍ଯ୍ୟନ୍ତ ମାମଲା ରୁଜୁ ହୋଇନାହିଁ। ଏଫଆଇଆର ରଖିଦଉଛୁ। ସେ ଏଫଆଇଆର ଏବେ, ଲାଷ୍ଟ ପ୍ରଶ୍ନ, ସେ ଏଫଆଇଆର ଏବେ ଥାନାରେ ଅଛି ନା ପାଖ ପାନ ଦୋକାନରେ ଅଛି, ତା ବି ସନ୍ଦେହ ଘେରରେ ଅଛି।
ମୁଁ ତ ସେଇଆ କହୁଛି ଯେ ସେମାନଙ୍କୁ ମୁଁ ଦେଲି, ସେ କହିଲେ, ତାଙ୍କର ମୋ ସାମ୍ନାରେ କହିଛନ୍ତି ଯେ ଏଇଟାକୁ ରଖନ୍ତୁ, କେସ୍ ହ୍ୟାଣ୍ଡେଲ। ତାପରେ ତାଙ୍କର କଣ ହେଲା ମୁଁ ବି ଜାଣିନି, ଫୋନରେ କଣ କଥା ହେଲା।
କାହିଁକି ଆପଣ ଅଭିଯୋଗ କଲା ପରେ କାହିଁକି 24 ଘଣ୍ଟା କି 72 ଘଣ୍ଟା ଭିତରେ ଆପଣ ମାଗି ନଥିଲେ ଏଫଆଇଆର କପି? ଆପଣଙ୍କୁ ଯେତେବେଳେ ଅନଲାଇନରେ ଏଫଆଇଆର ହଉଛି, ଆପଣ କାହିଁକି ମାଗି ନଥିଲେ? କଣ ଯୋଉ ଦଫା, ଯୋଉ ଅଭିଯୋଗ କରିଥିଲେ, ତାର କଣ କଣ ଦଫା ଲାଗିଛି ଏବଂ ସେ ଦଫାର କଣ ନିଆଯାଇ ପାରିବ କାର୍ଯ୍ୟାନୁଷ୍ଠାନ, ଯାହାକି ସାର୍ବଜନୀନ ହବାର ଆବଶ୍ୟକତା ଥିଲା, ତ କାହିଁକି ଆପଣ ଏ ଅଭିଯୋଗକୁ ମାଗି ନଥିଲେ?
ଆକ୍ଚୁଆଲି ମୁଁ ଟିକେ ରହିଯାଇଛି, କଣ ଏଇ ରିପୋର୍ଟ ପାଇଁ ରହିଯାଇଛି, ଡିସିପ୍ଲିନ ଅଛି ଡିପାର୍ଟମେଣ୍ଟରେ, ତ ସେଥିପାଇଁ ରହିଯାଇଛି, ନଚେତ ଆଉ କିଛି ଅସୁବିଧା ନାହିଁ, ମୁଁ ମାଗି ଦେଇଥାନ୍ତି। କେବଳ ଏଇ ଗୋଟିଏ ରିଜିନ।
ନାଇଁ, ଦିଟା ସେଇ ରିଜିନକୁ ଆମେ ନଉଛୁ। ଗୋଟେ ପଟେ ରହୁଛନ୍ତି ଜେଲର, ଅନ୍ୟ ପଟେ ରହୁଛି ଆପଣଙ୍କ ଜୀବନ ପ୍ରତି ବିପଦ। ଯୋଉ ଜୀବନ ପ୍ରତି ବିପଦ ରହିଛି, ଏ ନେଇ ଆପଣ ଥାନାରେ କରିଛନ୍ତି ଅଭିଯୋଗ। ତ ସେ ଅଭିଯୋଗ ଯୋଉ କରିଛନ୍ତି, ସେ ଅଭିଯୋଗ ହେଇଛି ବୋଲି କୌଣସି ସତ୍ୟାସତ୍ୟ ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ଆପଣଙ୍କ କତିରେ ଲିଖିତ ଆକାରରେ ଥାଇପାରେ, ହେଲେ ପୋଲିସ ପାଖରେ ସେଭଳି ନାହିଁ, ଯାହା ଆପଣ କହୁଛନ୍ତି।
ପୋଲିସ ତ ରଖୁନାହାନ୍ତି ଆଜ୍ଞା। ମୁଁ ତ ବି ଏତେ କମ୍ପ୍ଲେନ ମୁଁ କହିଲି ସେଦିନ, ଏତେ ରିକ୍ୱେଷ୍ଟ କରିକି 3 ଘଣ୍ଟା 4 ଘଣ୍ଟା ରହିଛି ସେ ଥାନାରେ, ରଖିଲେ ନାହିଁ। ମୁଁ ଗୋଟେ ଛୋଟ ପିଲାକୁ ଧରିକି ରହୁଛି ନା, ମୋ ଜୀବନ ପ୍ରତି ବିପଦ ଅଛି, ମୋ ଛୁଆର ବି ଜୀବନ ପ୍ରତି ବିପଦ ଅଛି, ସେଟା ବି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମେ ଏଇଠି ସାରୁଛୁ ଆପଣଙ୍କର ପ୍ରତିକ୍ରିୟା। ତ ଆଶା କରୁଛୁ ଆସନ୍ତାକାଲି ଦିନ 12ଟା ଭିତରେ ବୋଧହୁଏ ଆମେ ଆଶା କରିବୁ ଆପଣ ଥାନାକୁ ଯାଇ ତୁରନ୍ତ ସେ ଅଭିଯୋଗକୁ ଭିତ୍ତି କରିବା ସହିତ ଅଭିଯୋଗର ଏକ ଏତଲା କପି ମଧ୍ୟ ଆପଣଙ୍କ ହାତକୁ ଆସିବା ଦରକାର ରହିଛି। ନଚେତ ଆଗାମୀ ଦିନରେ ହୁଏତ ଏ ଘଟଣାକୁ ବି ଚପାଇ ଦିଆଯାଇପାରେ। ଆପଣ ଅଭିଯୋଗ କରିଛନ୍ତି ବୋଲି କୌଣସି ତଥ୍ୟ ବି ରହିବନି ହୁଏତ ଆଶା କରୁଛୁ। ଏବଂ ଯାହା ପ୍ରତିଜ୍ଞାଟି ବି ଆପଣଙ୍କ ସହିତ ରହିଛି, ପୁରା ଶେଷ ଲଢେଇ ପର୍ଯ୍ୟନ୍ତ ରହିବ, ଏ ବି ପ୍ରତିଶ୍ରୁତି ଦଉଛୁ। କାରଣ ଏଠି ମହିଳା ସମାଜ ପ୍ରତି ଯେଉଁ ଭଳି ଭାବରେ ଅଙ୍ଗୁଳି ନିର୍ଦ୍ଦେଶ ହେଇଛି ବା ଏଠି ଅନେକ ମହିଳା ପୋଲିସ କର୍ମଚାରୀ ଏଭଳି ଘଟଣାର ଶିକାର ହେଉଛନ୍ତି ଯେ ଆଗାମୀ ଦିନରେ ନ ଘଟୁ, ଯାହାର ଉଦାହରଣ ଏବେ ପାଲଟିଛନ୍ତି ଆପଣ। ହୁଏତ ଆଶା କରୁଛୁ ଆସନ୍ତାକାଲି 12ଟା ସମୟ ଭିତରେ ହୁଏତ ଆପଣ ଥାନାକୁ ଯାଇ ଏ ମାମଲା ରୁଜୁ କରିବା ସହିତ ଏଫଆଇଆର କପିକୁ ହସ୍ତାନ୍ତର ନିଜ ହାତକୁ ଆଣିବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଅନିତା ସାମଲ, ବହୁତ ବହୁତ ଧନ୍ୟବାଦ ଯାହା ପ୍ରତିକ୍ରିୟା ରଖୁଥିଲେ। ଏପର୍ଯ୍ୟନ୍ତ ପୋଲିସ ରଖୁନି ଅଭିଯୋଗ। ଆହୁରି ସଙ୍ଗୀନ ଅଭିଯୋଗ ଆସିଲା ଯେ ଅନିତା ସାମଲ ଯେତେବେଳେ ପୋଲିସ ପାଖରେ କରିଥିଲେ ଅଭିଯୋଗ, ଅଭିଯୋଗକୁ ରଖିଲାନି ପୋଲିସ, କେବଳ ସାନ୍ତ୍ୱନା ଦେଇ ଛାଡି ଦେଇଛି। ଯଦିଓ ସାନ୍ତ୍ୱନା ଦେଇଛି, ତେବେ ତଦନ୍ତ କାହିଁକି କରୁଥିଲା? ଏ ହେଉଛି ବଡ ପ୍ରସଙ୍ଗ। ଏବେ କଣ ଆଗକୁ ଆସୁଛି ପ୍ରତିକ୍ରିୟା? ଆମ ସହିତ ଆହୁରି ଅନେକ ଫୋନ ଲାଇନରେ ଯୋଡି ହୋଇଛନ୍ତି ଅନେକ ବୁଦ୍ଧିଜୀବୀ, ଆଇନଜୀବୀ। ନେବା ସେମାନଙ୍କର ପ୍ରତିକ୍ରିୟା କଣ ରହୁଛି ଏଇ ଘଟଣାକୁ ନେଇ। ଅନିତା ସାମଲଙ୍କର ପ୍ରତିକ୍ରିୟା, ଯାହା ପ୍ରତିକ୍ରିୟା ରଖୁଥିଲେ, ଆହୁରି ସାଂଘାତିକ ପ୍ରତିକ୍ରିୟା। ଯେତେ ସମୟ ଗଡୁଛି ସେତେ ଅଡୁଆ ବଢୁଛି। ଏଇଥିପାଇଁ ଯେ ଯେତେବେଳେ ଏ ପ୍ରସଙ୍ଗ ଆମେ ଉଠାଇଲୁ ଯେ ଯେଉଁ ଦିନ 1 ତାରିଖ ଦିନ ଘଟଣାର ତଦନ୍ତ କରାଯାଇଥିଲା, ତା ପୂର୍ବରୁ କୁଜଙ୍ଗ ଥାନାରେ ମଧ୍ୟ ଏକ ଅଭିଯୋଗ ଆଣିଥିଲେ ଅନିତା ସାମଲ। ହେଲେ ଏ ଅଭିଯୋଗକୁ ଏପର୍ଯ୍ୟନ୍ତ ଭିତ୍ତି କରାଯାଇ ନାହିଁ, ଯାହା ପ୍ରତିକ୍ରିୟା ରଖିଲେ ଅନିତା। ତ କାହିଁକି ଭିତ୍ତି କରୁନି ପୋଲିସ, ଯାହାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ପୋଲିସ ସତରେ ଏଠି ବି ଜେଲରଙ୍କ ସହିତ ହାତ ମିଳାଇନି ତ, ବା ଘଟଣାକୁ ଚପାଇବା ପାଇଁ ଏ ଆଉ ଏକ ପ୍ରୟାସ ନୁହେଁ ତ, ଯାହାକୁ ନେଇ ଆହୁରି ସନ୍ଦେହ ଘେରକୁ ଆସିଛି କୁଜଙ୍ଗ ପୋଲିସ। ଅନ୍ୟପଟେ ଯେଉଁ ମହିଳା ଅଧିକାରିଣୀ ଜଣକ ଅନିତା ସାମଲଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ।
ଯେ ଆଗକୁ ଏ ଘଟଣା ଘଟିବ ନାହିଁ ବା କଡ଼ା ନଜର ରହିଛି। ତ ଯଦି କଡ଼ା ନଜର ରହିଛି, ଆଗକୁ ଏ ଘଟଣା ଘଟିବ ନାହିଁ, ତେବେ ସେଇ ମହିଳା ଅଧିକାରିଣୀ ଜଣକ କହିପାରିବେ କି କାହିଁକି ଏ ପର୍ଯ୍ୟନ୍ତ ମାମଲା ହୋଇନି ରୁଜୁ? ଜଣେ ମହିଳା କନେଷ୍ଟବଳଙ୍କ ପ୍ରତି ଯେତେବେଳେ ଏଭଳି ଅଘଟଣ ଘଟିଛି, ସେ ନିଜର ଜୀବନ ବିପଦରେ ଥିବା ନେଇ ଯେତେବେଳେ ଥାନାରେ ଅଭିଯୋଗ କରିଛନ୍ତି, ତ ତାଙ୍କ ମାମଲାକୁ ଏ ପର୍ଯ୍ୟନ୍ତ ରୁଜୁ କରୁନି କୁଜଙ୍ଗ ପୋଲିସ, ଯାହାକୁ ନେଇ କୁଜଙ୍ଗ ଥାନା ପୋଲିସକୁ ପଡ଼ିଲା ହରଡ଼ଗଣାରେ। ତ ଏବେ ସବୁଠୁ ବଡ଼ ପ୍ରଶ୍ନ, ଯଦିଓ ଜଣେ ମହିଳା କନେଷ୍ଟବଳଙ୍କର ଅଭିଯୋଗକୁ 72 ଘଣ୍ଟା ପରେ ବି ଭିତ୍ତି କଲାନି ପୋଲିସ, ତ ଏଠି ସାଧାରଣ ଲୋକେ କେତେ ସୁରକ୍ଷିତ ଏବଂ ସାଧାରଣ ଲୋକେ ଏଠି କୁଜଙ୍ଗ ପୋଲିସ ଠାରୁ କେତେ ନ୍ୟାୟ ପାଉଥିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏ ଘଟଣାକୁ ନେଇ ପୁଣି ଥରେ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଆଇଏଚଆରସି ଡିପାର୍ଟମେଣ୍ଟ ବା ମାନବ ଅଧିକାର ବିଭାଗର ମହିଳା ସଭାନେତ୍ରୀ ସସ୍ମିତା ଦାସ। ସସ୍ମିତା ଦାସ, ଯାହାଙ୍କ ସହିତ ଆମେ ଗତକାଲି ମଧ୍ୟ କରିଥିଲୁ ଆଲୋଚନା। ତ ଏ ଘଟଣା ଦିନକୁ ଦିନ ଯେତେବେଳେ ସମ୍ବେଦନଶୀଳ ହେବାକୁ ଯାଉଛି, ତ କଣ ଆସୁଛି ପୁଣି ପ୍ରତିକ୍ରିୟା ସସ୍ମିତା ଦାସଙ୍କର, ଆସନ୍ତୁ ଶୁଣି ନେବା। ସସ୍ମିତା ଦାସ ଯାଇକି ରହିଛନ୍ତି ନାରୀ ସୁରକ୍ଷା ସଚେତନ ମଞ୍ଚର ସଭାନେତ୍ରୀ ସସ୍ମିତା ଦାସ। ଶ୍ରୀମତୀ ଦାସ, କଣ ରଖିବେ ପ୍ରତିକ୍ରିୟା ଯେ ଏ ଘଟଣା ଦିନକୁ ଦିନ ସମ୍ବେଦନଶୀଳ ହେବାରେ ଲାଗିଛି, ଯୋଉ ଘଟଣାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା, ଅନ୍ୟପଟେ ଅନିତାଙ୍କର ଜୀବନ ପ୍ରତି ବିପଦ ଥିଲାବେଳେ ଯୋଉ ଅଭିଯୋଗ କରିଥିଲେ କୁଜଙ୍ଗ ଥାନାରେ, ସେ ଅଭିଯୋଗକୁ କାହିଁକି ଏପର୍ଯ୍ୟନ୍ତ ଭିତ୍ତି କରାଯାଉ ନାହିଁ, ଏ ସାଂଘାତିକ ପ୍ରସଙ୍ଗ। କଣ ରଖିବେ ପ୍ରତିକ୍ରିୟା ଶ୍ରୀମତୀ ଦାସ? ତ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ନାରୀ ସୁରକ୍ଷା ସଚେତନ ମଞ୍ଚର ରହିଛନ୍ତି ସଭାନେତ୍ରୀ ସସ୍ମିତା ଦାସ। ଶ୍ରୀମତୀ ଦାସ, ଆମେ ଗତକାଲି ମଧ୍ୟ ସେଇ ଘଟଣାକୁ ନେଇ ଚର୍ଚ୍ଚାକୁ ଆଣିଥିଲୁ, ଯେତେବେଳେ ପୁରା ଗଣମାଧ୍ୟମ, ପୁରା ଓଡ଼ିଶାର ଗଣମାଧ୍ୟମ ଏଠି ନିରବଦ୍ରଷ୍ଟା ସାଜିଛି। ଯେତେବେଳେ ସରକାର ଡେଙ୍ଗୁରା ପିଟୁଥିଲେ ନାରୀ ସୁରକ୍ଷା ସଚେତନର କଥା, ତ ଏଠି ଖୋଦ ପୋଲିସ ମହିଳା କର୍ମଚାରୀ ଅସୁରକ୍ଷିତ। ତ ସବୁଠୁ ଆହୁରି ସାଂଘାତିକ ଘଟଣା ଏବେ ସାମ୍ନାକୁ ଆସିଛି ଯେ ଗତ 1 ତାରିଖ ଦିନ ଆଇଜିଙ୍କ ନିର୍ଦ୍ଦେଶ କ୍ରମେ 4 ଜଣିଆ ଟିମ୍ ଯାଇଥିଲା ତଦନ୍ତ କରିବାକୁ। ତଦନ୍ତ କରିଥିଲା ଜେଲରଙ୍କର ଏବଂ ଅନିତାଙ୍କର। ହେଲେ ତଦନ୍ତ ହବାର ମାତ୍ର 2 ଘଣ୍ଟା ପରେ, ଅର୍ଥାତ 2 ତାରିଖ ଦିନ ଜେଲର ହଠାତ୍ 11ଟା ସମୟରୁ, ଦିନ 11ଟାରୁ କୁଆଡେ ଗାୟବ ହୋଇଗଲେ। ପର 13 ତାରିଖ, 3 ତାରିଖ ଦିନ ସକାଳ 6ଟା 40 ମିନିଟରେ ପହଞ୍ଚିଲେ। ଏମିତିକି 2 ତାରିଖ ଦିନ କୌଣସି ଦସ୍ତାବିଜ, ତାଙ୍କର ଯାହା ଜେଲର ଗାଇଡଲାଇନ ରହିଛି, ଯାହା ଦସ୍ତାବିଜ ମଧ୍ୟ ଆମ ହାତରେ ଲାଗି ସାରିଛି, ସାଂଘାତିକ ଦସ୍ତାବିଜ, ଯେ ସେ ଦସ୍ତାବିଜରେ ଦର୍ଶାଯାଇ ନାହିଁ କେତେ ଜଣ ମେଲ୍, କେତେ ଜଣ ଫିମେଲ, କେତେ ଜଣ ଡିସଚାର୍ଜ ହୋଇଛନ୍ତି ଏବଂ କେତେବେଳେ ଲକଅପ୍ ହୋଇଛି ଏବଂ କାହା ଦାୟିତ୍ୱରେ ରହିଛି। ଏମିତିକି ଜେଲରଙ୍କର କୌଣସି ଦସ୍ତଖତ କି ଷ୍ଟାମ୍ପ ନାହିଁ। ତ ଜେଲର 2 ତାରିଖ ଦିନ ଜାଗା ଛାଡି ଦେଇଥିଲେ, ଯାହାକୁ ନେଇକି ଏବେ ଆଉ ଏକ ବିବାଦ ସାମ୍ନାକୁ ଆସିଛି। ତ ଗୋଟେ ପଟେ ତଦନ୍ତ ତ ଚାଲିଛି, ଅନ୍ୟପଟେ ଅନିତାଙ୍କର ଜୀବନ ପ୍ରତି ବିପଦ ଥିବା ନେଇ ଅନିତା ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ତ ସେଠି ଅନିତାଙ୍କୁ ଏଠି ସୁରକ୍ଷା ଯୋଗାଇ ଦେବାର କେତେ ଦୂର ଆବଶ୍ୟକତା ରହିଛି?
ନିଶ୍ଚୟ ପ୍ରସନ୍ନ, ଯଦିଓ ସେମାନେ ତଦନ୍ତ କରି ଯାଇଛନ୍ତି, ସେମାନେ ଯଦି ଅନିତାକୁ ଛାଡିଲେନି ଜେଲ ଭିତରୁ, ଜେଲର କହିଲେ ଯେ ବାହାରକୁ ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ଜେଲ ବାହାରକୁ ଯାଇପାରିବେନି। ଯଦି ପୀଡିତା ଯଦି ଜେଲ ବାହାରକୁ ଯାଇପାରିବନି ତଦନ୍ତ ନ ସରିଲା ପର୍ଯ୍ୟନ୍ତ, ସିଏ ଯାହା ନାଁରେ କମ୍ପ୍ଲେନ କରିଛି ଖୋଦ୍ ଜେଲର, ସିଏ କିଭଳି ଭାବେ ବାହାରକୁ ଗଲେ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଆଇଜି ସାର୍ ଗୋଟେ ପଠେଇଥିଲେ, ତଦନ୍ତକାରୀ ଟିମ୍ ପଠେଇଥିଲେ, ତ ସେ ଟିମ୍ ଯଦି ସେ ଏ ନିର୍ଦ୍ଦେଶ କିଏ ଦେଇଛି ଯେ ଅନିତାକୁ ବାହାରକୁ ନ ଯିବାର ନିର୍ଦ୍ଦେଶ କିଏ ଦେଇଛି? ତଦନ୍ତକାରୀ ଟିମ୍ ଦେଇଛି ନା ଆମର
ଏଇଟା ସୁପରିଟେଣ୍ଡେଣ୍ଟ ଦେଇଛନ୍ତି, ଏଇଟା ଜେଲର ସୁପରିଟେଣ୍ଡେଣ୍ଟ ଦେଇଛନ୍ତି। ସେ ଲେଟର ବି ଆମର ହସ୍ତଗତ ହୋଇସାରିଛି ଯେ ଯେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି ସେ ପର୍ଯ୍ୟନ୍ତ ଜେଲ ପରିସରକୁ ବାହାରକୁ ନ ଯିବା ପାଇଁ। ଯଦି ବାହାରକୁ ଅଭିଯୋଗକାରିଣୀ ଯିବେ ନାହିଁ, ତ ଯାହାଙ୍କ ନାଁରେ ଅଭିଯୋଗ ହେଇଛି ସେ କିଭଳି ବାହାରକୁ ଯାଉଛନ୍ତି?
ନିଶ୍ଚୟ ଏହା ଏକ ପ୍ରଶ୍ନବାଚୀ, କାହିଁକି ଯାହା ଯିଏ ଅଭିଯୁକ୍ତ ସିଏ କିଭଳି ଜେଲ ବାହାରକୁ ଗଲେ କିନ୍ତୁ ପୀଡିତାକୁ ଛଡାଯାଉ ନାହିଁ, ଏହା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁପରିଟେଣ୍ଡେଣ୍ଟଙ୍କର ଆଦେଶନାମା ଉପରେ।
ତ ଯେତେବେଳେ ଏ ପ୍ରସଙ୍ଗ ଉଠିଲା, ଜେଲରଙ୍କ ବିରୁଦ୍ଧରେ ଅଭିଯୋଗ ହେଲା, ତ କୁଜଙ୍ଗ ଥାନାରେ ଯେତେବେଳେ ଅନିତା ଅଭିଯୋଗ ଆଣିଥିଲେ, ତ ସେ ଅଭିଯୋଗକୁ 72 ଘଣ୍ଟା ବିତିଗଲାଣି, ପୋଲିସ କିନ୍ତୁ ମାମଲା ରୁଜୁ କରୁନି। ଯାହା ପ୍ରତିକ୍ରିୟା ଅନିତା ରଖୁଥିଲେ ଯେ ପୋଲିସର ଜଣେ ମହିଳା କର୍ମଚାରୀ ତାଙ୍କୁ କହିଲେ ଯେ ତାଙ୍କ ପ୍ରତି ନଜର ରହିଛି, ତାଙ୍କର କୌଣସି ଅଘଟଣ ଘଟିବ ନାହିଁ। ତ ଏଠି ଅଘଟଣ ଘଟିବ କେତେବେଳେ ପୋଲିସ ଜାଣିବ କେମିତି? ପୋଲିସ ତ ସବୁବେଳେ ଯାହା ଶୁଣିବାକୁ ମିଳିଛି କେବଳ ସାନ୍ତ୍ୱନା ଦେଇ ଜାଣେ ଯେ ଘଟଣା ଘଟିଲେ ତୁରନ୍ତ ଯାଇ ପହଞ୍ଚିବ। ହେଲେ ଘଟଣା ଘଟି ସାରିବା ପରେ ପୋଲିସ ସେଠି ଆଉ ପୋଲିସକୁ ବଞ୍ଚାଇବନି କି? ଯେତେବେଳେ ଅଭିଯୋଗ ଏଠି ମାମଲା ରୁଜୁ ହୋଇନାହିଁ, ସେଠି ପୋଲିସକୁ ପୋଲିସ ବଞ୍ଚାଇବାକୁ ଯାଇ ଯେମିତିକି ହୋଇଥିଲା ମହାକାଳପଡ଼ାର ଘଟଣା, ତ ସେତେବେଳେ ପୋଲିସ ତ ଫାଙ୍କି ଦବ ଯେ ନାଇଁ ଅଭିଯୋଗ ହୋଇନଥିଲା।
ନିଶ୍ଚୟ, ଯଦି ଜେଲ ଭିତରେ ପୀଡ଼ିତା ରହିକି, ଯୋଉଠିକି ଜେଲ ସୁପରିଟେଣ୍ଡେଣ୍ଟ ଆଦେଶ ଦେଇଛନ୍ତି ପୀଡ଼ିତାକୁ ବାହାରକୁ ନ ଯିବା ପାଇଁ, ତ ସେଠି ପୋଲିସ କେମିତି, ପୋଲିସର ନଜରରେ କେମିତି ପୀଡ଼ିତା ରହିଲେ, ତାହା ଏବେ ଗୋଟେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ପୋଲିସ କିଭଳି ତାକୁ ନଜରରେ ରଖିଛି। ଯେ ତ ଜେଲ ଭିତରେ ରହିଲେ, ତ ପୋଲିସ ନଜରରେ କେମିତି ରଖିଲେ? ଆମର ଏଠି କହିବାର ଗୋଟେ ଅଛି ଯେ ଅଘଟଣ ଘଟିବା ପୂର୍ବରୁ ପୋଲିସ ଏବଂ ପ୍ରଶାସନ ସଚେତନ ହୁଅନ୍ତୁ ଏବଂ ଅନିତାକୁ ସୁରକ୍ଷା ପ୍ରଦାନ କରନ୍ତୁ।
କିନ୍ତୁ ଏଠି କାହିଁକି ବା ମାମଲା କଣ ପାଇଁ ରୁଜୁ କରାଯାଉ ନାହିଁ? ସବୁଠୁ ବଡ ପ୍ରସଙ୍ଗ ଆସୁଛି ଯେ 72 ଘଣ୍ଟା ପରେ ବି ଜଣେ ମହିଳା କନେଷ୍ଟବଳ ଯେତେବେଳେ ନିଜ ଜୀବନକୁ ବିପଦରେ ରଖିଛନ୍ତି, ନିଜ ଜୀବନର ବିପଦ ଅଛି ବୋଲି ସେ ଅଭିଯୋଗ କରିଛନ୍ତି, ହେଲେ ପୋଲିସ, କୁଜଙ୍ଗ ପୋଲିସ ଏଠି ମାମଲା ରୁଜୁ କରିବାରେ ବାଧା ସୃଷ୍ଟି ହେଉଛି କାହିଁକି?
ନିଶ୍ଚୟ, ଏହା ତ ମୁଁ ତ ପ୍ରଥମ କହିଥିଲି ପ୍ରଥମରୁ, ମୁଁ ଏବେ ବାହାରେ ଅଛି। ମୁଁ ଆସନ୍ତାକାଲି ଫେରୁଛି ଓଡ଼ିଶା। ଓଡ଼ିଶା ଫେରିଲା ପରେ ଆମେ ପ୍ରଥମେ ଜଗତସିଂହପୁର ଏସପି ମହୋଦୟଙ୍କୁ ଯାଇ ଭେଟିବୁ ଏବଂ ଏହାର ତାଙ୍କୁ ପଚାରିବୁ ଯେ କଣ ପାଇଁ ଏପର୍ଯ୍ୟନ୍ତ, ଆମ ମାନବାଧିକାର ସଂଗଠନ ତରଫରୁ ଆମେ ତାଙ୍କୁ ପ୍ରଶ୍ନ ପଚାରିବୁ କଣ ପାଇଁ ଏପର୍ଯ୍ୟନ୍ତ ଅନିତାର କେସକୁ ରେଜିଷ୍ଟର କରାଯାଇ ନାହିଁ। ଆମର ନିଶ୍ଚୟ ଏହା ପ୍ରଶ୍ନ ରହିବ ମାନ୍ୟବର ଏସପି।
ଏପଟେ କେସ୍ ରେଜିଷ୍ଟ୍ରେସନ କରାଯାଉନି, ସେପଟେ ମହିଳା ଅଧିକାରିଣୀ କହୁଛନ୍ତି ଦୃଷ୍ଟି ଦେଇଛୁ, ନଜର ଉପରେ ସେମାନେ ପୁରା ନଜର ରଖିଛନ୍ତି ଅନିତାଙ୍କ ଉପରେ। ହେଲେ 2 ତାରିଖ ଦିନ ଯାହା ଦସ୍ତାବିଜ ଲାଗିଛି, ପୁରା ଜେଲରୁ ଆସିଛି ଏ ଦସ୍ତାବିଜ। ଏ ଦସ୍ତାବିଜ ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ଆସିଛି ଦସ୍ତାବିଜ। ସାଂଘାତିକ ତଥ୍ୟ ଲାଗିଛି ହାତରେ ଯେ 2 ତାରିଖ ଦିନ ଜେଲର ଯାଇଥିଲେ କୁଆଡେ। 2 ତାରିଖ ଦିନ 12ଟା ସମୟରୁ 3 ତାରିଖ ଦିନ ସକାଳ 6ଟା ପର୍ଯ୍ୟନ୍ତ ଜେଲର ଥିଲେ କେଉଁଠି? ଏ ତଥ୍ୟ ସେଇ ମହିଳା ଅଧିକାରିଣୀ ଦେଇପାରିବେ କି? ଯଦିଓ କହୁଛନ୍ତି ନଜର ରଖିଛନ୍ତି, ତ ଯଦିଓ ନଜର ରଖିଛନ୍ତି, ତେବେ ଏ କୈଫତ ନିଶ୍ଚିତ ଭାବରେ ତ ଦେବାକୁ ପଡିବ ଅଧିକାରିଣୀକୁ ଯେ ଜେଲର ଯାଇଥିଲେ କୁଆଡେ।
ନିଶ୍ଚୟ, ଏହା ମଧ୍ୟ ଆମର ଯେଉଁ ଦାବି ରହିବ ଏସପି ମହୋଦୟଙ୍କ ପାଖକୁ, ତାଙ୍କ ଏଇ ଦାବି ମଧ୍ୟ ରହିବ ଯେ ଯଦି ପୀଡ଼ିତାକୁ ବାହାରକୁ ଛଡ଼ାଯାଏ ନାହିଁ, ସେ ଅଭିଯୁକ୍ତକୁ କିଭଳି ସେ ବାହାରକୁ ଗଲା ଏବଂ କାହା ଆଦେଶରେ ସେ ବାହାରକୁ ଗଲା, ଏବଂ ଯେଉଁ ଅଧିକାରିଣୀ ନଜର ରଖିଛନ୍ତି ଅନିତାଙ୍କ ଉପରେ, ସେ କିଭଳି ଜାଣିପାରିଲେ ନାହିଁ ଯେ ଅଭିଯୁକ୍ତ ବାହାରକୁ ଚାଲି ଯାଇଛି, ତ ସେ କିଭଳି ନଜର ରଖିଛନ୍ତି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଯଦି ମାମଲା ରୁଜୁ କଲେ ନାହିଁ, ଯଦି ମାମଲା ଏପର୍ଯ୍ୟନ୍ତ ରୁଜୁ ହେଲାନି, ତେବେ କାହିଁକି ଅଧିକାରିଣୀ ଜଣକ ଜେଲକୁ ଆସୁଥିଲେ ତଦନ୍ତ କରିବାକୁ? ଏକ ଲୋକ ଦେଖାଣିଆ କଥା ଥିଲା ନା ମାମଲା ରୁଜୁ ଯଦି ନେଇ
ତାର କାରଣ କଣ ଆମେ ତ ଜାଣିପାରୁନୁ। ମୁଁ ତ ତାଙ୍କ ସହିତ କଣ୍ଟାକ୍ଟ କରିନି, କିନ୍ତୁ ଆସନ୍ତାକାଲି ମୁଁ ଗଲେ ମୁଁ ନିଶ୍ଚୟ ଥାନା ଅଧିକାରୀଙ୍କ ସହିତ କଣ୍ଟାକ୍ଟ କରିବି ଏବଂ ଏସପି ମହୋଦୟଙ୍କୁ ପଚାରିବୁ କାହିଁକି ଏତେ ଦିନ ହେଇଗଲା ସୁଦ୍ଧା ଜଣେ ମହିଳା ଅଭିଯୋଗ କରିଥିଲେ ମଧ୍ୟ କଣ ପାଇଁ ତାର ଅଭିଯୋଗକୁ ରେଜିଷ୍ଟର କରାଯାଏ ନାହିଁ। ଆମେ ତାର ନିଶ୍ଚୟ ତାର ଜବାବ ମାଗିବୁ ତାଙ୍କୁ।
ଶେଷ ପ୍ରଶ୍ନ ଶ୍ରୀମତୀ ଦାସ, ଏଠି ଆଉ ଗୋଟେ ସବୁଠୁ ଶେଷ ପ୍ରଶ୍ନ ବା ବଡ ପ୍ରଶ୍ନ ରହୁଛି, ଯଦି ଏଠି ଗୋଟେ ଜଣେ ମହିଳା କର୍ମଚାରୀ ପୁଣି ପୋଲିସ ବିଭାଗର ଯେ ଆଇନକୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ରହିଛନ୍ତି, ତ ତାଙ୍କ ପ୍ରତି ଯେତେବେଳେ ଏଭଳି ଅଘଟଣ ଘଟୁଛି ଯେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଅଭିଯୋଗ କରିବାର 72 ଘଣ୍ଟା ପରେ ବି ମାମଲା ହେଉନି ରୁଜୁ, ତ ଏଠି ସାଧାରଣ ମହିଳା, ସାଧାରଣ ଯୁବତୀ ମାନେ କେତେ ସୁରକ୍ଷିତ ଥିବେ? ତ ସରକାର ଯୋଉ କଥା କହୁଛନ୍ତି ଏଠି ମହିଳାଙ୍କ ସୁରକ୍ଷାର କଥା, ଏ କଣ ଏକ ପ୍ରଶ୍ନ ନୁହେଁ କି? ଏଠି ଖୋଦ ପୋଲିସ କର୍ମଚାରୀ ଯୋଉଠି ସୁରକ୍ଷିତ ନୁହନ୍ତି, ମହିଳା କେତେ ସୁରକ୍ଷିତ?
ପ୍ରଶ୍ନ ସୃଷ୍ଟି କରୁଛି, କାରଣ ଯୋଉଠି ମହିଳା ପୋଲିସ ମହିଳା କର୍ମଚାରୀ ଯୋଉଠି ସୁରକ୍ଷିତ ନୁହନ୍ତି, ସେଠି ଜନସାଧାରଣଙ୍କର ସୁରକ୍ଷା ପ୍ରତି ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏହା ପ୍ରଶାସନ, ପୋଲିସ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ସେ ଏଇ ଯୋଉ ଘଟଣାଟି, ସମ୍ବେଦନଶୀଳ ଘଟଣାଟି ଘଟିଛି, ସେଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତ ଗତକାଲି ଯୋଉ 2 ତାରିଖ ଦିନ ଅନୁପସ୍ଥିତ ଥିଲେ ଜେଲର, ତ ହୁଏତ ଆପଣଙ୍କୁ ଅନୁମାନ ହେଉନି କି ତଦନ୍ତର କୌଣସି ପ୍ରଭାବିତ ହେବ, ତଦନ୍ତ କୌଣସି ବାଟବଣା ହେବନି ତ? ଯେହେତୁ ଜେଲର ମହୋଦୟ ଅନୁପସ୍ଥିତ ରହୁଛନ୍ତି, ଅନ୍ୟ ସ୍ଥାନକୁ ଯାଉଛନ୍ତି, ହୁଏତ ଘଟଣାକୁ ଚପାଇବାକୁ ହଉ ନାଇଁ ତ କିଛି ଅଘଟଣ ଘଟାଇବାକୁ ହଉ, ଏମିତି କିଛି ଘଟଣା ଘଟିବନି ତ? ସେମିତି କିଛି ଆପଣଙ୍କର ସନ୍ଦେହ ସୃଷ୍ଟି ହଉନି?
ସମ୍ଭାବନା ରହିଛି, ସମ୍ଭାବନାକୁ ଏଡାଇ ଦିଆଯାଇପାରେ। କାରଣ ଯଦି ପୀଡ଼ିତାକୁ ଛଡ଼ାଯାଏ ନାହିଁ, ତ ଅଭିଯୁକ୍ତକୁ କିଭଳି ବାହାରକୁ ଛଡ଼ାଗଲା ଏବଂ କଣ କଣ ଉଦ୍ଦେଶ୍ୟ ରଖି ସେ ବାହାରେ କାଲିଠାରୁ ଆଜି ପର୍ଯ୍ୟନ୍ତ ଗାୟବ ରହିଲେ, ନିଶ୍ଚୟ ତା ପରିବାରକୁ କିମ୍ବା ତାର କୌଣସି ସମ୍ପର୍କୀୟକୁ ପ୍ରଲୋଭନ ଦେଖାଇ କେସ୍ ୱିଡ୍ର କରିବା ପାଇଁ ଯଦି ସେ ଚାପ ପକାଇ ଥାଇପାରନ୍ତି ବୋଲି ଆମେ ଆଶା କରୁଛୁ। ତେଣୁ ଯେହେତୁ ଏହାର ସନ୍ଦେହ, ତାଙ୍କ ସନ୍ଦେହଜନକ ଭୂମିକା ରହୁଛି, ତେଣୁ ଏହାର ଏକ ତଦନ୍ତ କରାଯାଇ କଣ ପାଇଁ ସେ ବାହାରକୁ ଯାଇଥିଲେ ତାର ତଦନ୍ତ କରାଯାଏ।
ତ ତଦନ୍ତ ତ ଆଇଜିଙ୍କ ତରଫରୁ ସରିଛି, ଯେ ଥାନା ତରଫରୁ ଯଦିଓ ଅଭିଯୋଗ ହେଇଛି, ଭିତ୍ତି ନହେଲା ପରେ ବି ତଦନ୍ତ କରିଛନ୍ତି, ତଥ୍ୟ ବି ସାମ୍ନାକୁ ଆସିଛି ଏବଂ ପ୍ରତିଜ୍ଞା ଟିଭି ହାତରେ ମଧ୍ୟ ଯେଉଁ ତଥ୍ୟ ଲାଗି ସାରିଲାଣି, ସେ ଆହୁରି ଭୟଙ୍କର ତଥ୍ୟ ଯେ 2 ତାରିଖ ଦିନ ଜେଲର ନଥିଲେ ଜେଲରେ, ଜେଲର ଥିଲା ଖୁଲମ, ଜେଲ ଥିଲା ଖୁଲମ ଖୋଲା। ତେବେ କଏଦୀ ମାନେ କାହା ଅକ୍ତିଆରରେ ଥିଲେ, କେତେ ଜଣ ମହିଳା, କେତେ ଜଣ ପୁରୁଷ କଏଦୀ ଥିଲେ, କିଏ ସେମାନଙ୍କ ଦାୟିତ୍ୱରେ ଥିଲେ? ଯେ ଆହୁରି ସାଂଘାତିକ ଦସ୍ତାବିଜ ଏବେ ଲାଗିଛି ପ୍ରତିଜ୍ଞା ଟିଭି ହାତରେ, ଯାହାକି ପୁରା ହରଡ଼ଗଣାରେ ପକାଇଦେଲା ଜେଲରକୁ। ଏଠି ଏ ଗୋଟେ ତଦନ୍ତ ଚାଲିଥିଲା ବେଳେ ଇଏ ଆଉ ଏକ ବିବାଦ ସାମ୍ନାକୁ ପଳେଇ ଆସିଲା ଯେ 2 ତାରିଖ ଦିନ ଜେଲର କେଉଁଆଡ଼େ ଯାଇଥିଲେ, ଜେଲ କାହା ହେଫାଜତରେ ଥିଲା, ଏ ତଥ୍ୟ କାହା ପାଖରେ ଅଛି, କିଏ ଦବ ଏ ତଥ୍ୟ?
ଜେଲରଙ୍କ ଅନୁପସ୍ଥିତି ପାଇଁ ଜେଲ ସୁପରିଟେଣ୍ଡେଣ୍ଟ ଦାୟୀ ରହିବେ, କାରଣ ସେ ତାଙ୍କର ଅନୁମତିରେ ସେ ବାହାରକୁ ଯାଇଥିବେ। ତେଣୁ ସିଏ କାହାକୁ କାହା ଅନୁମତିରେ ତାଙ୍କୁ ବାହାରକୁ ଛାଡ଼ିଥିଲେ, ସେ ଜବାବ କେବଳ ଜେଲ ସୁପରିଟେଣ୍ଡେଣ୍ଟ ହିଁ ଦେଇପାରିବେ।
ତ ସୁପରିଟେଣ୍ଡେଣ୍ଟ ଦେଇପାରିବେ ତଥ୍ୟ ଯେ ତାଙ୍କ ଅନୁମତିରେ ଯାଇଥିଲେ, ହୁଏତ ତାଙ୍କୁ ଚିଠି କରିଥିଲେ, ହୁଏତ ତାଙ୍କୁ କୌଣସି ସମ୍ବନ୍ଧରେ ଡକାଇଥିଲେ, ହେଲେ କିନ୍ତୁ ତାଙ୍କର ଯୋଉ ଗାଇଡଲାଇନ ରହିଛି ଯେ ଯୋଉ ସିଫ୍ଟ ବାଇ ସିଫ୍ଟ ରହିଛି, କେତେ ଜଣ ମେଲ୍ ଫିମେଲ ଦିନ 12ଟା ପର୍ଯ୍ୟନ୍ତ, ସକାଳରୁ ଦିନ 12ଟା, ଦିନ 12ଟାରୁ ସନ୍ଧ୍ୟା 6ଟା ଯୋଉ ରହିଛି, ମେଲ୍ ଫିମେଲ କେତେ ରହିଛନ୍ତି, କେତେ ଜଣ ବେଲ୍ ହେଇଛନ୍ତି, କେତେ ଜଣ ଆକ୍ୟୁଜ ଆସିଛନ୍ତି, କୌଣସି ତଥ୍ୟ ବି ଦର୍ଶାଯାଇ ନାହିଁ ଫର୍ମରେ, ସେ କାଗଜରେ, ଦସ୍ତାବିଜରେ, ଯୋଉ ଦସ୍ତାବିଜ ଏବେ ଆମ ହାତରେ ଲାଗିଛି।
ନିଶ୍ଚୟ, ଏଥିପାଇଁ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ଦୁହେଁ ସମାନ ଭାବରେ ଦାୟୀ ଅଟନ୍ତି। ସେ କିଭଳି ଭାବରେ ସମସ୍ତ କଏଦୀ ଏବଂ ମାନଙ୍କୁ ଛାଡିକି ବାହାରକୁ ଚାଲି ଯାଇଥିଲେ, ତାର ମଧ୍ୟ ଆମେ ଚାହିଁବୁ ଗୋଟେ ତଦନ୍ତ କରାଯାଉ ଏବଂ କଣ ପାଇଁ ଜେଲର କାହା ପରମିସନରେ ଏବଂ କଣ ପାଇଁ ବାହାରକୁ ଯାଇଥିଲେ, କାହାକୁ ଦାୟିତ୍ୱ ଦେଇଥିଲେ, ତ ଏଥିପାଇଁ ଆମେ ଦବୁ ନିଶ୍ଚୟ ଏହାର ତଦନ୍ତ ହେବା ନିହାତି ଆବଶ୍ୟକ।
ତାମାନେ ଏଥିରୁ ସ୍ପଷ୍ଟ ହେଉଛି ଯେ ଆପଣ ବି ହାତ ମିଶାଇବେ, ସହଯୋଗର ହାତ ବଢାଇବେ ଏବଂ ତୁରନ୍ତ ଜେଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଏବେ ନିତାନ୍ତ ଆବଶ୍ୟକତା ରହିଛି। ନଚେତ ଯେତେ ସମୟ ଗଡ଼ିବ ତ ସେ ପର୍ଯ୍ୟନ୍ତ ଅନିତାଙ୍କ ଜୀବନ ପ୍ରତି ବିପଦ ବଢିବ, ଏ ମଧ୍ୟ ସ୍ପଷ୍ଟ ହେଉଛି। ତ ଆଶା କରାଯାଉଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନିଶ୍ଚୟ, ଆମେ ତାକୁ ସହଯୋଗର ହାତ ବଢାଇବୁ। ମୁଁ କାଲି ଫେରିଲା ପରେ ମୁଁ ନିଶ୍ଚୟ ତୁରନ୍ତ ଅନିତା ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦ କରି ଆମେ ଏସପି ଏବଂ ସୁପରିଟେଣ୍ଡେଣ୍ଟ ଏବଂ ଜେଲ ଆଇଜିଙ୍କୁ ମଧ୍ୟ ଭେଟିବାର ପ୍ଲାନିଂ କରୁଛୁ।
ବହୁତ ବହୁତ ଧନ୍ୟବାଦ। ସସ୍ମିତା ଦାସ ରହିଥିଲେ, ନାରୀ ସୁରକ୍ଷା ସଚେତନ ମଞ୍ଚର ସଭାନେତ୍ରୀ ସସ୍ମିତା ଦାସ ରଖୁଥିଲେ ପ୍ରତିକ୍ରିୟା ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଆସନ୍ତାକାଲି ସେ ଆସିବା ପରେ ଜେଲର ଆଇଜି ଏବଂ ଜଗତସିଂହପୁର ଏସପିଙ୍କ ସହିତ ଆଲୋଚନା କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ରଖିବେ ଦାବି। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଦାସ। ତ ଥିଲା ସସ୍ମିତା ଦାସଙ୍କର ପ୍ରତିକ୍ରିୟା, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସେ ନିଶ୍ଚିତ ଭାବରେ ଆସନ୍ତାକାଲି ଓଡ଼ିଶା ଫେରୁଛନ୍ତି ଏବଂ ଅନିତାଙ୍କ ସହ ଆଲୋଚନା କରିବେ ଏବଂ ପୁରା ଘଟଣାର କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ ଏବଂ ଏମିତିକି ଜେଲର ଆଇଜିଙ୍କ ଠାରୁ ଜଗତସିଂହପୁର ଜିଲ୍ଲା ଏସପିଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ଏବଂ ଏ ପର୍ଯ୍ୟନ୍ତ ସବୁଠୁ ବଡ଼ ପ୍ରସଙ୍ଗ ପୁଣି ସାମ୍ନାକୁ ଆସିଲା କୁଜଙ୍ଗ ଥାନା ପୋଲିସକୁ ନେଇ, କାହିଁକି ହେଉନି ମାମଲା ରୁଜୁ ଏବଂ ମାମଲା ରୁଜୁ ନ ହେବା ପଛର ଗୁମର କଣ? ଖୁବ୍ ଶୀଘ୍ର ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ଏ ତଥ୍ୟ ବି ସାମ୍ନାକୁ ଆସିବାକୁ ଯାଉଛି। ଏବଂ ଯେଉଁ ମହିଳା ଅଧିକାରିଣୀ ପ୍ରତିଶ୍ରୁତି ଦେଇଥିଲେ ଅନିତାଙ୍କୁ ଯେ ନଜର ରଖିଛନ୍ତି ଖବର ଉପରେ, କେଉଁଠି ବି ଘଟିବନି ଅଘଟଣ, ହେଲେ ଜେଲ ପରିସରର ଭିତରେ ଯଦି ରହିବାକୁ ଅନିତାଙ୍କୁ ଅନୁମତି ମିଳିଛି ତ ଜେଲ ଭିତରେ କଣ ଘଟିବ ତା କିଭଳି ଜାଣିବେ ମହିଳା ଅଧିକାରିଣୀ? ନା ଏଥିରେ ବି ଥାନା ଅଧିକାରିଣୀ ବା କୁଜଙ୍ଗ ଥାନାରେ ବି ରହିଲାଣି ମିଲି ଭଗତ, ତାହା ବି ଏବେ ସନ୍ଦେହଜନକ। ହେଲେ ଘଟଣା ଧୀରେ ଧୀରେ ସମ୍ବେଦନଶୀଳ ହେବାକୁ ଯାଉଥିଲା ବେଳେ ଏବେ ଯେଉଁ ବିଭିନ୍ନ ମହଲରୁ ଚର୍ଚ୍ଚା ହେଉଛି ଯେ ଏଭଳି ଘଟଣାକୁ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତ ଦେଖିବାର ବାକି ଆସନ୍ତାକାଲି କଣ ହେଉଛି ଘଟଣାର ତଦନ୍ତର କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। ତ ଅନିତାଙ୍କୁ କେବେ ମିଳୁଛି ନ୍ୟାୟ? ତ ଏଠି ଖାକି ଖାକିର ଲଢ଼େଇରେ କିଏ ମାରୁଛି ବାଜିମାତ? ତ ଜଣେ ମହିଳା କନେଷ୍ଟବଳ ଯେତେବେଳେ ନିଜ ଜିଦ୍ରେ ଅଟଳ ଅଛନ୍ତି, ଯେହେତୁ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି, ସେ ସେଇ ଶେଷ ପ୍ରତିଶ୍ରୁତି ହିଁ ରଖିଛନ୍ତି ଯେ ଜେଲର ଯିବେ ଜେଲ, ନାହିଁ ତ ହେବେ ସସ୍ପେଣ୍ଡ। ଯାହାଙ୍କୁ ନେଇ ପ୍ରତିଜ୍ଞା ଟିଭିର ଆଜିର ଥିଲା ମହାପ୍ରସଙ୍ଗ ଯେ ବାଟ ବରଣା ହେବନି ତ ତଦନ୍ତ, ତେବେ ଜେଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? ବର୍ତ୍ତମାନ ବଡ଼ ଖବର କରି ରଖୁଛୁ। ନମସ୍କାର।